ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ଓଏଲ୍ ଏଜୁକେସନ୍ ଅଶେଷ ଅଶେଷ ସ୍ୱାଗତ। ଆଜି 1Bର ସେକେଣ୍ଡ ପାର୍ଟ, ଅନୁଶୀଳନୀର ଫାର୍ଷ୍ଟ ପାର୍ଟ। ଏଇଟା କନସେପ୍ଟ ଭିଡ଼ିଓ। ଆ ପୂର୍ବରୁ ଏଣ୍ଟାୟାର କନସେପ୍ଟ 1Bର ଗୋଟିଏ ଭିଡ଼ିଓ କରିକି କରାହେଇଯାଇଛି। ଯିଏମାନେ ଏ ଭିଡ଼ିଓ ଫାଷ୍ଟ ଦେଖୁଛ, ଫାଷ୍ଟ ସେ ଭିଡ଼ିଓ ଦେଖ, ତାପରେ ଏ ଭିଡ଼ିଓ ଦେଖିବା ପାଇଁ ତୁମକୁ ସୁବିଧା ହେବ ଏବଂ ସବୁ ବୁଝିପାରିବ। ଆଉ ରହିଲା ଏ ଭିଡ଼ିଓର ଲିଙ୍କ୍, ମୁଁ ଏଇ ଭିଡ଼ିଓର ଜଷ୍ଟ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଥିବି କିମ୍ବା ଏଇଠି ଗୋଟେ I button blink ହେବ, ସେଥିରେ ବି ଦେଇଦେଇଥିବି। ତୁମେ ଆଗେ ସେ ଭିଡ଼ିଓ ଦେଖ, ତାପରେ ଏ ଭିଡ଼ିଓ ଆସ। ଆଚ୍ଛା, ଆମେ ଏ ଭିଡ଼ିଓରେ ଏହା ଜାଣିବା ଯେ 1Bର ଅନୁଶୀଳନୀ 1B। କିନ୍ତୁ ଆ ପୂର୍ବରୁ ଟିକେ ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆମେ ତିନି ପ୍ରକାର କନସେପ୍ଟ ଜାଣିଥିଲେ: ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ। ପ୍ରତିକଳ୍ପନ ମେଥଡ଼ରେ ଆମର କ'ଣ ହେଉଥିଲା କ'ଣ, ଟିକେ ମନେ ପକାଇବା ପାଇଁ ତୁମ ସମସ୍ତଙ୍କୁ, କାହିଁକିନା ତୁମେ ଯଦି ଭୁଲି ଯାଇଥିବ, ମୁଁ ଜାଣିଛି କିଛି ଭୁଲି ଯାଇଥିବ, ତୁମ ସମସ୍ତଙ୍କ ପାଇଁ ଟିକେ ଆଉ ଟିକେ ଫ୍ଲାସବ୍ୟାକ୍ ମାରିଦେଉଛି। କ'ଣ ଯେ ଆମେ ଦୁଇଟା ଇକ୍ୱେସନ୍ ଦେଇଥିବ, ଇକ୍ୱେସନ୍ରେ ଫାଷ୍ଟ ଇକ୍ୱେସନ୍ 1, ଇକ୍ୱେସନ୍ 2 ନେଇଗଲେ, ଏକ୍ସକୁ ୱାଇ ଆକାରରେ ଫାଷ୍ଟ ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍କୁ ଏକ୍ସକୁ ୱାଇ ଆକାରରେ ବାହାର କରିଦେବା, ଫେର ଯାହା ୱାଇର ଭ୍ୟାଲୁ ବାହାରିବ ସେଟାକୁ ସେକେଣ୍ଡ ଇକ୍ୱେସନ୍ରେ ପକାଇଦେବା। ତାହେଲେ ୱାଇର ଭ୍ୟାଲୁ ବାହାରିଗଲା। ତାର ୱାଇର ଭ୍ୟାଲୁକୁ ବାହାରିଗଲା ମାନେ ଯେକୌଣସି ଇକ୍ୱେସନ୍ ପକାଇଦେଲେ ଏକ୍ସର ଭ୍ୟାଲୁ ବାହାରିବ। ଏଇଟା ହେଉଛି ପ୍ରତିକଳ୍ପନା ମେଥଡ଼ ଥିଲା। ଏବଂ ଅପସାରଣ ମେଥଡ଼ କ'ଣ ଥିଲା? ଅପସାରଣ କ'ଣ? ଏଲିମିନେଟ୍ କରୁଥିଲେ, ଏଲିମିନେଟ୍ କରୁଥିଲେ ନା, ଏଲିମିନେଟ୍ କରୁଥିଲେ, ବାହାର କରିଦେଉଥିଲେ, ଏଲିମିନେଟ୍ କରୁଥିଲେ। ଏବଂ ଥାର୍ଡ଼ଟା ଥିଲା ବଜ୍ର ଗୁଣନ। ଆମେ ଆଜି ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଆମର ପ୍ରତିକଳ୍ପନାରେ ଅଛି। ଆସ ଦେଖିବା କ'ଣ କହିଛି ପ୍ରତିକଳ୍ପନା ମେଥଡ଼ରେ। ପ୍ରତିକଳ୍ପନା ପ୍ରଣାଳୀର ସମାଧାନ କର। ଆଚ୍ଛା, ଆମର ଫାଷ୍ଟ କ୍ୱେଶ୍ଚନଟା ଦେଇଛି। ଦେଖ, ମୁଁ ତୁମ ପାଇଁ ସବୁ କ୍ୱେଶ୍ଚନ୍ କରାଇବା, କାରଣ ସବୁ ସିମିଲାର ଅଛି। ମୁଁ ସେଥିରୁ ଯେଉଁଟା ଡିଫିକଲ୍ଟ ମୁଁ ସେଇଗୁଡ଼ା ହିଁ ତୁମର କରେଇ ଦେଉଛି, ଯାହାକୁ ତୁମକୁ ସୁବିଧା ହେବ ବୁଝିବା ପାଇଁ। ଆଚ୍ଛା, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? X plus y minus 8 is equal to 0, 2x minus 3y minus 1 is equal to 0। ଏଟାକୁ କେମିତି ସଲ୍ଭ କରିବ ଦେଖ। ଫାଷ୍ଟ କରିବା ଆମେ କ'ଣ କରିବା? ଇକ୍ୱେସନ୍ 1 ଦେଇଦେଲେ ଏଟାକୁ, ଏଟା ଇକ୍ୱେସନ୍ 2 ଦେଇଦେଲେ। ବର୍ତ୍ତମାନ କ'ଣ କରିବା ଆମେ? ଆମେ କ'ଣ କରିବା? ଏକ୍ସକୁ ୱାଇ ଆକାରରେ ବାହାର କରିବା। ଏକ୍ସର ଭ୍ୟାଲୁଟାକୁ ୱାଇ ଆକାରରେ ବାହାରିବ। ଏକ୍ସର ଭ୍ୟାଲୁ ନୁହଁ ଏଇଟା, ଏକ୍ସର ଭ୍ୟାଲୁ କିନ୍ତୁ ୱାଇ ଆକାରରେ ବାହାରିବ। ତାହେଲେ ଆମେ କ'ଣ କଲେ? In equation 1, equation 1ରେ କ'ଣ କଲେ? X plus x is equal to, ଆମେ ଏକ୍ସର ଭ୍ୟାଲୁ ବାହାର କଲେ, x is equal to y minus y plus 8। ନହେଲେ ଆମେ ଏମିତି ଲେଖିପାରିବାନି, x is equal to 8 plus 8 minus y। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 8 ମାଇନସ୍ ୱାଇ। ଏଟାକୁ ଇକ୍ୱେସନ୍ 3 ଦେଇଦେଲେ, ହଁ କି ନାହିଁ? ବୁଝିପାରୁଥିବ ତୁମେ ସମସ୍ତେ। ଏକ୍ସର ଭ୍ୟାଲୁ ଏବେ ୱାଇ ଆକାରରେ ବାହାରିଲା, କିନ୍ତୁ ଏକ୍ସର ଆକୁରେଟ୍ ଭ୍ୟାଲୁ ବାହାରିନି, ନ୍ୟୁମେରିକାଲ ଭ୍ୟାଲୁ ବାହାରିନି। ଏବେ ଏଇଟାକୁ ଏଇ ଥାର୍ଡ଼ ଇକ୍ୱେସନ୍ ଆମେ କେଉଁ ଇକ୍ୱେସନ୍ ବାହାର କଲେ? ଇକ୍ୱେସନ୍ 1 ବାହାର କଲେ। ଏବେ ଇକ୍ୱେସନ୍ 2ରେ ପକାଇଦେବା। ତାପରେ କ'ଣ କରିବା? ଏଇଠି ଦେଖ, putting equation 3 in equation 2। Equation 2 ରେ କାହିଁକି ପକେଇଲେ? କାରଣ ଇକ୍ୱେସନ୍ 1ରୁ ଆମେ ବାହାର କରୁଛନ୍ତି ନା ଏଇଟା। ତାହେଲେ 1ରେ ପକେଇଲେ ତ 0 ହେଇଯିବ, ଭ୍ୟାଲୁ ବାହାରିବନି। ତାହେଲେ ଆମେ କ'ଣ କଲେ? ଇକ୍ୱେସନ୍ 2, ଇକ୍ୱେସନ୍ 2ରେ କ'ଣ ଥିଲା? ଆମେ ଟିକେ ନେଇକି ଦେବା 2x minus 3y minus 1 is equal to 0। ତାହେଲେ ଆମର କାହାର ଭ୍ୟାଲୁ ବାହାରିଥିଲା? ଏକ୍ସର ଭ୍ୟାଲୁ ବାହାରିଥିଲା। ଏକ୍ସର ଭ୍ୟାଲୁ ଏଇ ଜାଗାରେ ପକେଇଦେବା। 2 ଇଣ୍ଟୁ ଏକ୍ସ କେତେ ବାହାରିଥିଲା? ଦେଖ, ଏକ୍ସ କେତେ ହେଲା? 8 minus y, 8 minus y minus 3y minus 1 is equal to 0। ତାପରେ କ'ଣ କଲେ? ଦୁଇ ଏଥିରେ ଗୁଣି ଦେଲେ, ଦୁଇ ଏଥିରେ ବି ଗୁଣା ହେବ, ଦୁଇ ଏଥିରେ ବି ଗୁଣା ହେବ, ହଁ କି ନାହିଁ? ତାହେଲେ 16 minus 2y minus 3y minus 1 is equal to 0। ବର୍ତ୍ତମାନ ଇଏ ଦୁଇଟାଙ୍କ ସିମିଲାର ହେଇଗଲା, ତାହେଲେ ଗୋଟେ ଗୋଟେ ପଟକୁ ନେଇ ଆସିବା। ତାହେଲେ ଏଟାକୁ ନହେଲେ ସେପଟକୁ ନେଇଯିବା। ଏଇଟା ମାଇନସ୍ ଅଛି ନା, ତାହେଲେ ଏଇଟା କେତେ ହେଇଯିବ? 3y minus 2y କେତେ ହେଲା? 5y। ତାହେଲେ ଆମେ କ'ଣ କରିବା ଯେ ମାଇନସ୍ 5y ଏଇଠି ଥାଉ। ଏଇଟା କେତେ ହେଇଗଲା? 16ରୁ 1 ଗଲେ କେତେ? 15। ତାହେଲେ ପ୍ଲସ୍ 15 is equal to 0। ତାହେଲେ ସେପଟକୁ ଗଲେ କ'ଣ ହେବ? Minus 5y is equal to minus 15। ତାହେଲେ ଏଇଠି ଦେଖ, ତାହେଲେ ୱାଇ ଦେଖ, ମାଇନସ୍ ମାଇନସ୍ କଟିଗଲା। ତାହେଲେ 5 ତିରି 15। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? 3।
ୱାଇର ଭ୍ୟାଲୁ ମିଳିଗଲା 3। ବର୍ତ୍ତମାନ ୱାଇର ଭ୍ୟାଲୁକୁ ଆମେ ଯେକୌଣସି ଇକ୍ୱେସନ୍ରେ ପକାଇ ପାରିବା। ତୁମେ କୁହ, ତମ ମତ କ'ଣ? କେଉଁଥିରେ ଇକ୍ୱେସନ୍ ତୁମକୁ କେଉଁଥିରେ ଭଲ ଲାଗୁଛି, ଇକ୍ୱେସନ୍ 1 ନା 2ରେ? କମେଣ୍ଟରେ ନିଶ୍ଚିନ୍ତ ଲେଖିବ। ଏବଂ ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 ନହେଲେ 2ରେ ପକାଇଦେବା। ଆଚ୍ଛା, ଦେଖ, putting the value y in equation 1 ପକେଇଦେଲା, ହଁ କି ନାହିଁ? ଏକରେ ପକେଇବା, x plus y minus 8 is equal to 0। ଏଇଟା ତ ଇକ୍ୱେସନ୍ 1 ଥିଲା। ଆମେ କ'ଣ କଲେ? ଏବେ କ'ଣ କରିବା? ୱାଇର ଭ୍ୟାଲୁ ପକେଇଦେବା। ୱାଇ କେତେ ହେଇଛି? 3। ତାହେଲେ x plus 3 minus 8 is equal to 0। ତାହେଲେ x is equal to କେତେ? ଏଇଟା ହେଲା x minus 5 is equal to 0 implies that x is equal to 5। ଦେଖ, ତାହେଲେ ଅତଏବ x ଆଉ y କେତେ? X ର ମାନ ଦେଖ, ତାହେଲେ x ଆଉ y ର ମାନ କେତେ ବାହାରିଲା? 5 ଆଉ 3। କେତେ ସହଜ, କନସେପ୍ଟ ସେମ୍। ଫାଷ୍ଟ ଇକ୍ୱେସନ୍ 1 ଆଉ 2 ଦେଖିଦେବ, ତୁମକୁ କେଉଁଥିରେ ବାହାର କରିବ, ତୁମ x ର ଭ୍ୟାଲୁ ବାହାର କରିବାର ଅଛି ନା y ର ଭ୍ୟାଲୁ ବାହାର କରିବାର ଅଛି? x କୁ ରଖିଲ ଏପଟରେ, ଆଉ ସବୁ ସେପଟକୁ ଫୋପାଡ଼ି ଦେଲ। ତାହେଲେ x ର ଭ୍ୟାଲୁ y ଆକାରରେ ବାହାରିଗଲା। ସେଟାକୁ ଯେକୌଣସି ଆଉ ଗୋଟେ ଇକ୍ୱେସନ୍ ପକାଇଦେବ, ସେଥିରୁ ଆକୁରେଟ୍ ଭ୍ୟାଲୁ ସବୁଗୁଡ଼ାକ y ଆକାରରେ ବାହାରିବ। Y ର ଭ୍ୟାଲୁ ଏବେ ବାହାରିଗଲା ନ୍ୟୁମେରିକାଲ ଭ୍ୟାଲୁ। ସେଟାକୁ ତୁମେ ବର୍ତ୍ତମାନ ଯେକୌଣସି ଇକ୍ୱେସନ୍ ପକାଇଲେ x ର ଭ୍ୟାଲୁ ବାହାରିବ। ଏହା ହିଁ କରୁଛନ୍ତି। କେତେ ସହଜ! ଏଇଟା ହିଁ ତୁମର 5 ମାର୍କର କ୍ୱେଶ୍ଚନ୍। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 1 ନମ୍ବରର ଭି। ଭି କ୍ୱେଶ୍ଚନଟା କ'ଣ ଦେଇଛି? Ax plus by minus a plus b is equal to 0, bx minus ay minus a minus b is equal to 0। ଇଏ କ୍ୱେଶ୍ଚନ୍ ତୁମେ ସାଧାରଣତଃ ତୁମେ ଦେଖିଲେ ଡରିବ ପ୍ରଥମେ। ମୁଁ ଜାଣିଛି ତୁମେ କାହିଁକି ଡରୁଛ। ତୁମେ ଜାଣି ଇଏ କ'ଣ, ଇଏ ଫର୍ମାଟ୍ କ'ଣ ନା, ଏଟାକୁ ଟିକେ ଦୂରେଇକି ଦେଖ କ୍ୱେଶ୍ଚନ୍କୁ। ଆମେ ସହ ସମୀକରଣର ରୂପରେଖ କ'ଣ ଜାଣିଥିଲେ? ରୂପରେଖ ଏଇଆ ଜାଣିନଥିଲେ କି a1x plus b1y plus c1 is equal to 0? ତାହେଲେ ଏକ୍ସକୁ ନାଗି ଯିଏ ଥିବ ସିଏ ହେଲା ଏ ୱାନ୍ଟା, ସେଇଟା ଯେଉଁଟା ସହଗ ସେଇଟା ହେଉଛି ଏ ୱାନ୍। ୱାଇକି ନାଗି ଯେଉଁଟା ଥିବ ସେଇଟା ହେଲା ବି ୱାନ୍, ଆଉ ତାପରେ ଯାହା ଥିବ ସେଇଟା ହେଲା ସି ୱାନ୍। ହଁ କି ନାହିଁ? ସେଇଆ ହିଁ ଅଛି ଏଠି। ଦେଖ ଟିକେ, ଏଇଠି ଦେଖ, ଡିଫରେଣ୍ଟ କଲର୍ରେ ମୁଁ କରିକି ଦେଖାଉଛି। ଦେଖ, ଏଇଟା ଏ ୱାନ୍ ନା, ଏଇଟା ବି ୱାନ୍, ସିଟା କେଉଁଠି? ଏ ଟୋଟାଲଟା ହେଉଛି ସି। ଏତିକି ଜାଣିବାର ଅଛି। ଏ କ୍ୱେଶ୍ଚନ୍ ଏଇ ଏତିକି ହିଁ ତୁମର ଡିଫିକଲ୍ଟ ଲାଗିବ ତୁମକୁ, କାରଣ ତୁମେ ଏମିତି ଫର୍ମାଟ୍ ଦେଖିନଥିଲ। ମୁଁ କରିଦେଉଛି ତୁମ ପାଇଁ। ଦେଖ, ତାହେଲେ ଏ ୱାନ୍ ଏଇଟା, ବି ୱାନ୍ ଏଇଟା, ସି ୱାନ୍ ଏଇଟା। ବର୍ତ୍ତମାନ ତୁମେ ଦେଖ ଯେ ଏବେ ଆମେ କ'ଣ କରୁଥିଲେ? ଇକ୍ୱେସନ୍ 1 2 ଦେଇଦେବା ଆଗେ, ଡାଇରେକ୍ଟ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଇଦେବା। ତାପରେ କ'ଣ କରିବା? ଏବେ ଇକ୍ୱେସନ୍ 1, ତାହେଲେ କ'ଣ କରିବା? ଫାଷ୍ଟ କ'ଣ କରୁଥିଲେ? ଇକ୍ୱେସନ୍ 1ରୁ ଏକ୍ସର ଭ୍ୟାଲୁ ବାହାର କରୁଥିଲେ କିମ୍ବା ୱାଇର ଭ୍ୟାଲୁ ବାହାର କରୁଥିଲେ। ତୁମକୁ କେଉଁଟା ଭଲ ଲାଗୁଛି? ଏକ୍ସ ଭଲ ଲାଗୁଛି, ୱାଇ ଭଲ ଲାଗୁଛି? ନିଶ୍ଚିନ୍ତ ତୁମେ କମେଣ୍ଟରେ ଲେଖ କେଉଁ ମେଥଡ଼ ତୁମକୁ ଭଲ ଲାଗୁଛି। ଏକ୍ସ ବାହାର କରିବା ପାଇଁ ଭଲ ଲାଗୁଛି, ୱାଇ ବାହାର କରିବା ପାଇଁ ଭଲ ଲାଗୁଛି? ଆମେ ବାହାର କରିବା ଏକ୍ସ। ତାହେଲେ ଇନ୍ ଇକ୍ୱେସନ୍ ୱାନ୍ରୁ କ'ଣ କଲେ? ଏକ୍ସର ଭ୍ୟାଲୁ ବାହାର କଲେ। ତାହେଲେ ଏ ଏକ୍ସ ଏପଟେ ରଖିଲେ ଏକ୍ସ, ଆଉ ସବୁ ଗୁଡ଼ାକ ସେପଟକୁ ଫୋପାଡ଼ି ଦେଲେ। ତାହେଲେ ସେପଟରେ minus b y plus a minus b। ଏଠି ଏଇଟା ପ୍ଲସ୍ ଥିଲା, ଏପଟରେ ମାଇନସ୍ ହେଲା। ଏଇଟା ମାଇନସ୍ ଥିଲା, ଏପଟରେ ପ୍ଲସ୍ ହେଲା। ଏଇଟା ପ୍ଲସ୍ ଥିଲା, ଏପଟରେ ମାଇନସ୍ ହେଲା। କହିନା ପ୍ଲସ୍ ସେପଟକୁ ଗଲେ ମାଇନସ୍, ମାଇନସ୍ ସେପଟକୁ ଗଲେ ପ୍ଲସ୍, ଗୁଣନ ଥିଲେ ହରଣ ସେପଟକୁ ଗଲେ, ହରଣ ଥିଲେ ସେପଟକୁ ଗଲେ ଗୁଣନ। ଭାଇସ ଭର୍ସା ମାନେ ବିପରୀତ ବିଷୟ। ହରଣ ଆସିଲେ ଗୁଣନ, ଗୁଣନ ଆସିଲେ ହରଣ, ଫେଡ଼ାନ ଆସିଲେ ମିଶାଣ, ମିଶାଣ ଆସିଲେ ଫେଡ଼ାନ, ସେଇ କନସେପ୍ଟ। ତାହେଲେ ଏବେ କ'ଣ? ଏକ୍ସ is equal to କେତେ? ଏବେ ଆମେ କ'ଣ କରିଦେବା? ତାହେଲେ one by a whole into a minus b minus b y। ଟିକେ ସଜେଇ ଦେଲି।
କାରଣ ମାଇନସ୍ଟା ଟିକେ ଦେଖିବା ପାଇଁ ଭଲ ଲାଗୁନି, ମୁଁ ସେଥିପାଇଁ ମାଇନସ୍ଟାକୁ ଟିକେ ସଜେଇଦେଲି। ଏତିକି ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏତିକି। କିନ୍ତୁ ଏଇଟା ଏକ୍ସର ଭ୍ୟାଲୁ ନ୍ୟୁମେରିକାଲ ଭ୍ୟାଲୁ ନୁହଁ, ଏଟାକୁ ଇକ୍ୱେସନ୍ 3 ଦେଇଦେଲି, ହଁ କି ନାହିଁ? ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାହାରିଲା। ବର୍ତ୍ତମାନ putting equation 3 in equation 1, 1 ତ ପକାଇବାନି, କାରଣ 1ରୁ ବାହାର କରୁଛନ୍ତି ନା ଏଇଟା, ତାହେଲେ ଇକ୍ୱେସନ୍ 2ରେ ପକାଇବା। ତାହେଲେ ଏଇଠି କ'ଣ କରିବା? Putting equation 1, equation 3 in equation 2. ସେଟାକୁ ଓଡ଼ିଆରେ କ'ଣ କହିପାରିବା? କହିବା କ'ଣ? ସମୀକରଣ 3 ମୂଲ୍ୟ କେଉଁଥିରେ ପକାଇବା? ଇକ୍ୱେସନ୍ 2ରେ ପକାଇବା। ଟିକେ ଟିକେ ଇଂଲିଶ ଜାଣିବା ଦରକାର। ଆଚ୍ଛା, ଏତିକି ହେଇସାରିଲା ପରେ ଏବେ କ'ଣ କରିବା? ଇକ୍ୱେସନ୍ 2 କେତେ ଅଛି? Bx minus ay minus a minus b is equal to 0. ତାହେଲେ ଏକ୍ସର ଭ୍ୟାଲୁ ପକାଇଦେବା। ଏକ୍ସ କେତେ? 1, b whole into b into 1 by a whole into a minus b minus by bracket minus a y, ଯାହା ଥିଲା ତାହା ସେୟା ଲେଖିଦେବା, a y minus a minus b is equal to 0. ବର୍ତ୍ତମାନ ଏବେ କ'ଣ କରିବା? ଗୁଣିବା। ଗୁଣିବା କ'ଣ? ଦେଖ, ଏବେ ଏଇଟା କେତେ ହେଇଗଲା? B a whole into a minus ଏଇଟା ବି ଏ ହେଇଗଲା, b a whole into a, ଏଇଟା ଗୋଟେ ହେଇଗଲା, ଆ ସହିତ ଗୁଣା ହେବ, ଫେର ଇଏ ଆ ସହିତ ଗୁଣା ହେବ, ଫେର ଇଏ ଆ ସହିତ ଗୁଣା ହେବ, ସେଇଆ ହିଁ ମୁଁ କରିବି। ତାହେଲେ b a whole into b, କାରଣ ମାଇନସ୍ ଅଛି, ତାପରେ ଏଇଟା ଗୁଣନ ଏଇଟା ମାନେ ଫେର ମାଇନସ୍ ଅଛି, minus b a whole into b y, ଏତିକି ହେଲା, minus a y minus a minus b is equal to 0. ତାହେଲେ ଦେଖ, ଏ ଏ କଟିଗଲା, ଏଠି ଆଉ କିଛି କଟୁଛି କି ନା? କଟୁନି ଆଉ। ଦେଖ, ତାହେଲେ b minus b square by a minus b square by a y minus a y minus a minus b is equal to 0. ଟିକେ ଦେଖିବା ପାଇଁ ଡର କିଛି ନାହିଁ, ଯେତିକି ମାନେ ୱାଇ ବ୍ୟତୀତ ସବୁ ହିଁ ସେମାନେ ହେଉଛନ୍ତି, ମାନେ କହନ୍ତି ନା, ତା ସହିତ ଆମର ମତଲବ, ତାକୁ ସବୁ ଗୋଟିଏ ସାଇଡ଼କୁ ଫୋପାଡ଼ି ଦେବା। ସବୁବେଳେ 2 5 ମିଳିବା ଏମିତି ସମ୍ଭବ କି? ତୁମକୁ କମ୍ପ୍ଲିକେଟ୍ ଦେବ ନା, ଦଶମ ପରୀକ୍ଷା ଦେବ। ତାହେଲେ ୱାଇ କେଉଁଠି କେଉଁଠି ଅଛି ଦେଖ, ହେ ଦେଖ, ୱାଇ ଏଇଠି ଅଛି, ୱାଇ ଏଇଠି ଅଛି, ଏଇ ଦୁଇଟାକୁ ହିଁ ରଖିବା ଆମେ। ଦେଖ, ତାହେଲେ ଆମେ ୱାଇ ଏପଟକୁ ନହେଲେ ୱାଇକୁ ସେପଟକୁ ନେଇଯିବା। ଏ ଦୁଇଟାକୁ ମାଇନସ୍ ଅଛି, ସେପଟକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଆମେ ସେଟାକୁ ଏମିତି ଲେଖିପାରିବାନି। ତାହେଲେ b minus b square by a minus a minus b। ଆରେ, ଏଠି ମାଇନସ୍, ଏଇଟା ବି କଟିଯାଉଛି ଦେଖ। ତାହେଲେ ଏଇଟା ହେଲା, ଏଇଟା ଦେଖ, ପ୍ଲସ୍ ବି ମାଇନସ୍ ବି କଟିଗଲା ନା ନାହିଁ? ଆମକୁ କେତେ ସୁବିଧା ହେଲା। ତାହେଲେ ଏବେ କ'ଣ ହେଲା? କିଏ କିଏ ମାଇନସ୍ ଥିଲା ସେପଟକୁ ଗଲା, ମାଇନସ୍ ବି ସ୍କୋୟାର, ତାହେଲେ ହେଇଯିବ କ'ଣ? Plus b square by a whole into y plus a y, ହଁ କି ନାହିଁ? ତାହେଲେ ଏବେ କ'ଣ ହେଲା? ଆକୁ ଏମିତି ଲେଖିବା। ତାହେଲେ ଏବେ ଦେଖ, ୱାଇ ହୋଲ୍ ଇଣ୍ଟୁ ଏଇଟାକୁ ଏପଟକୁ ନେଇ ଟିକେ ସୁବିଧା ହେବ ନା, ଗୋଟେ ପଟରେ ନେଲେ ସେପଟରେ ନେଖିଲେ ଟିକେ ଅସୁବିଧା ହେବ, ଆମେ ଓଡ଼ିଆ। ତାହେଲେ y is equal to କେତେ? Y whole into b square by a plus a is equal to, ଏପଟରେ କ'ଣ ଅଛି? B square by a minus a minus a, ହଁ କି ନାହିଁ? ଏତିକି ରହିଲା। ଦେଖନି, ଦେଖାଯାଉଛି ନା ନାହିଁ? ଟିକେ ଟିକେ ଏଟାକୁ କଟିଯିବ। ଦେଖ କେମିତି, ୱାଇ is equal to, ଏଇଠି ଯଦି ମାଇନସ୍ଟେ କମନ୍ ନେଇ ଆସିମି, ଏଇଠି ମାଇନସ୍ କମନ୍ ନେଇ ଆସିଲେ b square by a plus a। ଦେଖ, ଏପଟରେ ଯାହା ଅଛି ସେପଟରେ ସେଇଆ ଅଛି। ତାହେଲେ ୱାଇ is equal to ଏଇଟା ସହିତ ଏଇଟା ସମାନ, କଟିଗଲା। ତାହେଲେ ୱାଇ is equal to କେତେ? -1। -1 କାହିଁକି? ଏଇଠି ବା ମାଇନସ୍ ଅଛି, ଏଇ ଦେଖ, ଏଇଠି ବା ମାଇନସ୍ ଅଛି, -1। ତାହେଲେ ଏଇଠି କିଛି ନାହିଁ ମାନେ ୱାନ୍ ଅଛି, ତାହେଲେ ୱାନ୍ ଇଣ୍ଟୁ -1 କେତେ ହେଲା? -1। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? -1। ବର୍ତ୍ତମାନ ୱାଇ ବାହାରିଗଲା, ଏକ୍ସ ବାହାର କରିବା ଭାରି ସହଜ। ଏବେ କ'ଣ କରିବା? Putting ପକେଇବା ୱାଇର ଭ୍ୟାଲୁ କେଉଁଠି? ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍ ୱାନ୍ ହଉ କି ଟୁ ହଉ, ହଁ କି ନାହିଁ? ତାହେଲେ putting the value, କାହାର value? Y, putting the value of y in equation 1 ପକେଇବି। ମୋର ମନ ହେଉଛି 1 ପକେଇବି। ହଉ, ପକା, କେହି କିଛି କହିବେନି ତୁମକୁ। ୱାନ୍ କେତେ ଅଛି? A x plus b y minus a plus b is equal to 0। ବର୍ତ୍ତମାନ ୱାଇର ଭ୍ୟାଲୁ କେତେ? ମାଇନସ୍ ୱାନ୍ ବାହାରିଛି। ତାହେଲେ ୱାଇର ଭ୍ୟାଲୁ ମାଇନସ୍ ୱାନ୍ ବାହାରିଲା, ଠିକ୍ ଅଛି। ୱାଇ ଜାଗାରେ ଖାଲି ମାଇନସ୍ ୱାନ୍ ପକେଇବା, ଆଉ କିଛି ମତଲବ ନାହିଁ। ଆମେ କ'ଣ ବାହାର କରୁଛନ୍ତି? ଏକ୍ସକୁ ଗୋଟେ ପଟରେ ରଖିଦେଲେ, ଆଉ ସବୁ ଫୋପାଡ଼ି ଦେଲେ ସେପଟକୁ। ସେପଟକୁ ଯେଉଁ ଫୋପାଡ଼ି ଦେଲେ, ଏକ୍ସର ଭ୍ୟାଲୁ ଯାହା ବାହାରିଥିଲା, ସେଇ ଏକ୍ସର ଭ୍ୟାଲୁ ଯାହା ବାହାରିଥିଲା, ସେଟାକୁ ନେଇକି ପୁଣି ଯେକୌଣସି ସେକେଣ୍ଡ ଇକ୍ୱେସନ୍ ପକାଇଦେଲେ, ସେଠୁ ୱାଇର ଭ୍ୟାଲୁ ନ୍ୟୁମେରିକାଲ ଭ୍ୟାଲୁ ବାହାରିଲା। ମାନେ କ'ଣ ନ୍ୟୁମେରିକାଲ? ମାନେ କ'ଣ? 2, 5, 7, 8, 9, ମାଇନସ୍ 10, ମାଇନସ୍ ଯେଉଁ ଭଳିଆ ପୂର୍ଣ୍ଣ ସଂଖ୍ୟା ହଉ କି ଅପରିମେୟ ସଂଖ୍ୟା ହଉ, କିନ୍ତୁ ମାଇନସ୍ ଇଏଥିରେ ନାହିଁ, ଏକ୍ସ କି ୱାଇ ଆକାରରେ ନାହିଁ। ଏବେ କ'ଣ ଅଛି? ପୁରା ପରଫେକ୍ଟ ୱାନ୍, ଟୁ, ମାଇନସ୍ ଟୁ ଏଇ ଆକାରରେ ଅଛି। ଏବେ କ'ଣ କରୁଛନ୍ତି? ଏବେ କରୁଛନ୍ତି କ'ଣ ନା ୱାଇର ଭ୍ୟାଲୁକୁ ପକେଇଦେଲେ ଏଇଥିରେ। ତାହେଲେ ଏବେ କ'ଣ ହେଇଗଲା? ଏ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେଲା? ମାଇନସ୍ ୱାନ୍। ତାହେଲେ ମାଇନସ୍ ୱାନ୍ ମାନେ minus b whole into minus one, minus a plus b is equal to 0। ତାହେଲେ ବର୍ତ୍ତମାନ ଏବେ କ'ଣ କରିବା? ଏ ଏକ୍ସ ତ ସେଇଭଳିଆକୁ ସେଇଭଳିଆ ରହିଲା। ବର୍ତ୍ତମାନ ଏଇଟା କେତେ ହେଇଗଲା? B into minus one, minus b, minus b minus a plus b is equal to 0। ଦେଖ, ପ୍ଲସ୍ ବି ମାଇନସ୍ ବି କଟିଗଲା। ତାହେଲେ ଏବେ ରହିଲା କ'ଣ? ତାହେଲେ ଏବେ କ'ଣ କଲା ରହିଲେ? A x is equal to minus a, ସେପଟକୁ ପଳେଇଲେ କ'ଣ ହୋଇଯିବ? ପ୍ଲସ୍ ଏ। ତାହେଲେ ଏକ୍ସ is equal to କେତେ? A by a is equal to କେତେ? କଟିଗଲେ କେତେ ହେବ? ୱାନ୍। ତାହେଲେ ଅତଏବ ଏକ୍ସର ମାନ ୱାଇର ମାନ କେତେ ହେଲା? ଏକ୍ସ କେତେ ବାହାରିଲା? ୱାନ୍। ୱାଇ କେତେ ବାହାରିଲା? ମାଇନସ୍ ୱାନ୍। ଏଇଠି ଗୋଟେ କଥା ତୁମକୁ ଆଉ ଗୋଟେ, ତୁମେ ମନରେ ଡାଉଟ୍ ହେଉଥିବ ଯେ ମାଇନସ୍ ୱାନ୍ଟା ଠିକ୍ ବାହାରିଛି କି ଭୁଲ ବାହାରିଛି। କିଛି ନାହିଁ, ଯେଉଁ ଭ୍ୟାଲୁ ବାହାରିବ ତାକୁ ଯେକୌଣସି ଇକ୍ୱେସନ୍ ପକାଇଦେବ। ଇକ୍ୱେସନ୍ ମାନେ କ'ଣ? ବାଁ ପଟ ଯେତିକି, ଡାହାଣ ପଟ ସେତିକି ହେଇଥିବା ଦରକାର। ମାନେ ଆମର ଡାହାଣ ପଟରେ କେତେ ଅଛି? ଜିରୋ ଅଛି। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁକୁ ଏଥିରେ ଯେକୌଣସି ଇକ୍ୱେସନ୍ ପକାଇବା। ଦେଖୁନା, ଏଥିରେ ଗୋଟେ ଇକ୍ୱେସନ୍ ପକାଅ, ଏ ଇଣ୍ଟୁ ଏକ୍ସ, ଏକ୍ସ ହେଲା ପ୍ଲସ୍ ୱାନ୍, ତାହେଲେ ଏ ରହିଲା। ଏଠି ବି ଇଣ୍ଟୁ ୱାଇ, ୱାଇ ହେଲା ମାଇନସ୍ ୱାନ୍, ତାହେଲେ ମାଇନସ୍ ବି ରହିଲା। ଏ ଆଉ ଏ ପ୍ଲସ୍ ପ୍ଲସ୍ ଏ। ଆଉ ଏଇଠି ମୁଁ ତୁମକୁ କରେଇ ଦେଉଛି, ଦେଖିଦିଅ। ଏଟାକୁ ପ୍ରୁଭ୍ କରିବା କେମିତି? ପ୍ରୁଭ୍ କରିବା। ପ୍ରୁଭ୍ କେମିତି କରିବା? ଆମର ଆନ୍ସର୍ଟା ଠିକ୍ ଅଛି କି ନାହିଁ କ'ଣ କରିବା? ଆମେ ଏକ୍ସର ମାନ ଆଉ ୱାଇର ମାନ ସେ ଯେକୌଣସି ଇକ୍ୱେସନ୍ ପକାଇଦେବା। ମୁଁ ପକେଇନି a x, a into x ନା, a x plus b y minus a plus b is equal to 0। ଏଇଟା ହିଁ ଇକ୍ୱେସନ୍ ଥିଲା। ଆମେ ଏକ୍ସର ଭ୍ୟାଲୁ ପକାଇଲେ କେତେ? ୱାନ୍ ଜାଣିଛନ୍ତି, ୱାଇର ଭ୍ୟାଲୁ ମାଇନସ୍ ୱାନ୍ ଜାଣିଛନ୍ତି। ଏକ୍ସର ଭ୍ୟାଲୁ ୱାନ୍ ଜାଣିଲେ a into x a, a into one a plus b into y, y ହେଲା ମାଇନସ୍ ୱାନ୍, ତାହେଲେ minus b, b into one minus one ହେଲା ମାଇନସ୍ ବି। ଏଇଟା ମାଇନସ୍ ଏ, ଏଇଟା ପ୍ଲସ୍ ବି, ହଁ କି ନାହିଁ? ଆମେ ପ୍ରୁଭ୍ କରୁଛନ୍ତି ମାନେ LHS is equal to RHS, ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଲେ ହିଁ ପ୍ରୁଭ୍ଡ ହେବ, ହଁ କି ନାହିଁ? ମୁଁ ତୁମକୁ 2 ଟଙ୍କା ଦେଇଥିଲି, ତୁମେ 2 ଟଙ୍କା ପାଇଲ, ତାହେଲେ ମୁଁ ଠିକ୍ ଦେଇଛି। ମୁଁ ଯଦି 2 ଟଙ୍କା ଦେଇଛି, ତୁମ କତିରେ ଟଙ୍କାଟେ ଯାଇଛି, ତାହେଲେ କିଛି ତ ଘୋଟାଲା ହେଇଛି। ସେଇ କନସେପ୍ଟ। ତାହେଲେ ଏଇଟା ଦେଖ, ଏ ଏ କଟିଗଲା, plus a minus a, plus b minus b କଟିଗଲା, is equal to 0। ତାହେଲେ ଦକ୍ଷିଣ ପକ୍ଷ RHS ଏ ହିଁ ଅଛି, ଜିରୋ ପ୍ରୁଭ୍। ତାହେଲେ ଆମ ଆନ୍ସର୍ ଠିକ୍ ଅଛି। କେମିତି ଲାଗୁଛି? କେତେ ସହଜ! 5 ମାର୍କ ଏଇ କ୍ୱେଶ୍ଚନ୍ ତୁମର, 5 ମାର୍କ। ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଜମା ଛାଡ଼ିବ ବି ନାହିଁ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଏକ ନମ୍ବରର VI। VI କ'ଣ? ଦେଖ, x plus y minus a, a x plus b y minus b square is equal to 0 ଦୁଇଟାଙ୍କର ଦେଇଛି। କେମିତି କରିବା? ଫାର୍ଷ୍ଟ ଇକ୍ୱେସନ୍ ୱାନ୍ ଦେଇଦେଲେ, ଇକ୍ୱେସନ୍ ଟୁ ଦେଇଦେଲେ। ଏବେ କ'ଣ କରିବା? ଇନ୍ ଇକ୍ୱେସନ୍ ୱାନ୍ ନେଇଗଲେ। ଇନ୍ ଇକ୍ୱେସନ୍ ୱାନ୍ରେ କ'ଣ କଲେ? X is equal to x ରଖିଲେ ଗୋଟେ ପଟରେ, ଆଉ ସବୁ ସେପଟକୁ ଫୋପାଡ଼ି ଦେଲେ। X is equal to y minus y plus a ସେପଟକୁ ନେଇଗଲେ। ଏପଟରେ ୱାଇ ପ୍ଲସ୍ ଥିଲା, ସେପଟରେ ମାଇନସ୍ ହେଇଗଲା। ସେପଟରେ ଏ ପ୍ଲସ୍ ଥିଲା, ସେପଟକୁ ଗଲା, କ'ଣ ହେଲା? ମାଇନସ୍ ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? Equation 3, x is equal y plus a, ଏଇଟା ଏତିକି ବାହାରିଲା। ବର୍ତ୍ତମାନ ଆମେ କ'ଣ କଲେ ଯେ putting equation 3 in equation 2, putting equation 3 in equation 2, 3 number ସମୀକରଣକୁ ଆମେ ସେକେଣ୍ଡ ଇକ୍ୱେସନ୍ରେ ପକେଇଲେ କ'ଣ ହେଲା? ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି ଦେଖ। ସେକେଣ୍ଡ ଇକ୍ୱେସନ୍ ଦେଇଛି a x plus b y minus b square is equal to 0। ତାହେଲେ ଆମର କ'ଣ ଏକ୍ସର ଭ୍ୟାଲୁ ହେଲା, ଏକ୍ସ ଜାଗାରେ ପକେଇଦେବା ଏ ହୋଲ୍ ଇଣ୍ଟୁ ଏକ୍ସ କେତେ? A minus y plus b y ଯାହା ଥିଲା ସେଇଆ minus b square is equal to 0। ଏବେ ଦେଖ, ଏବେ ଆକୁ ଟିକେ ସଲ୍ଭ କରିଦେବା। ତାହେଲେ a whole into a, a square minus a y plus b y minus b square is equal to 0। ବର୍ତ୍ତମାନ ଦେଖ, ଏବେ ସବୁଗୁଡ଼ାକ ତ ମୁଁ ତମର ମତଲବ କ'ଣ, ଏକ୍ସର ଭ୍ୟାଲୁ ବାହାର କରିସାରିଛ। ଏବେ ୱାଇର ମାନେ କ'ଣ ନା ଏବେ ନ୍ୟୁମେରିକାଲ ଭ୍ୟାଲୁ ବାହାରିବ ୱାଇର। ତାହେଲେ ୱାଇ ଦେଖ, ୱାଇକୁ ଗୋଟେ ପଟରେ ରଖିବା। ଦେଖ, ହେ ଦେଖ, ୱାଇ କେଉଁଠି କେଉଁଠି ଅଛି? ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ଆମେ କ'ଣ କଲେ? ୱାଇ କି ଏଇପଟରେ ରଖିଲେ, ତାହେଲେ ଆଉ ସବୁ ସେପଟକୁ ନେଇଗଲେ। ତାହେଲେ ଏଇଟା ହେଇଗଲାନି? ଆମେ ଏମିତି ଲେଖିପାରିବା, ବି ୱାଇ ଏପଟ ସେପଟ କରିଦେଲେ, b y minus a y is equal to plus a square ଏପଟରେ ଅଛି, ସେପଟକୁ ଗଲେ କ'ଣ ହେଇଯିବ? Minus a square। Minus b square ଏପଟରେ ଅଛି, ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର, ହଁ କି ନାହିଁ? ଏବେ ୱାଇ is equal to କେତେ? Y whole into b minus a, y common ନେଇଗନି, is equal to ଏଇଟା କ'ଣ ରହିଲା? ଏଟାକୁ ଆମେ ଏମିତି ଲେଖିପାରିବା, b square minus a square, ମାଇନସ୍ଟାକୁ ମୁଁ ଟିକେ ପଛକୁ ନେଇଗଲି। ଏବେ ଦେଖ, ୱାଇ is equal to କେତେ? ୱାଇ is equal to କେତେ? B square minus a square by b minus a। ଏଟାକୁ a square minus b ସ୍କୋୟାରର ସୂତ୍ର କ'ଣ? A plus b whole into a minus b। ସେଇଭଳିଆ b plus a whole into b minus a, ହଁ କି ନାହିଁ? Divided by b minus a। B minus a, b minus a କଟିଗଲା, ରହିଲା କେତେ? ବି ପ୍ଲସ୍ ଏ। ତାହେଲେ ୱାଇର ଭ୍ୟାଲୁ କେତେ ହେଲା? ବି ପ୍ଲସ୍ ଏ। ଏବେ କ'ଣ କରିବା? ଭ୍ୟାଲୁ ୱାଇର ମାନ ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍ରେ ପକାଇବା, ତମରି କଥା। ଦେଖ, ୱାଇର ମାନ ଇକ୍ୱେସନ୍ ୱାନ୍ରେ ପକାଇବା। ଇକ୍ୱେସନ୍ ୱାନ୍ରେ ପକାଇଲେ ଇକ୍ୱେସନ୍ ୱାନ୍ କେତେ ଅଛି? X plus y minus a is equal to 0। ତାହେଲେ ଇମ୍ପ୍ଲାଇଜ୍ that X ୱାଇର ଭ୍ୟାଲୁ କେତେ? ବି ପ୍ଲସ୍ ଏ ୱାଇର ଭ୍ୟାଲୁ। ତାହେଲେ x is equal to x plus y କେତେ? ବି ପ୍ଲସ୍ ଏ, ମାନେ ବି ପ୍ଲସ୍ ଏ, ୱାଇ ଜାଗାରେ ବି ପ୍ଲସ୍ ଏ ପକାଇଲି, ମାଇନସ୍ ଏ ଯାହା ଥିଲା ସେଇଆ is equal to 0। Implies that କ'ଣ? ଏ କଟିଗଲା, ତାହେଲେ ଏକ୍ସ is equal to କେତେ? ମାଇନସ୍ ବି, କାରଣ ବି ଏପଟରେ ଥିଲା, ସେ ସେପଟକୁ ପଳେଇଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? ଅତଏବ ଏକ୍ସର ଭ୍ୟାଲୁ ମାଇନସ୍ ବି, ୱାଇର ଭ୍ୟାଲୁ ବି ପ୍ଲସ୍ ଏ। କେତେ ସହଜ! ଆଚ୍ଛା ପିଲାମାନେ, ଏବେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ? ଅପସାରଣ। ଅପସାରଣ ତୁମେ ଜାଣିଥିବ, ଅପସାରଣର ଇଂଲିଶଟା କ'ଣ? ଏଲିମିନେସନ୍। ଏଲିମିନେସନ୍ ଟର୍ମଟା ଶୁଣିଥିବ, ଏଲିମିନେଟ୍ରୁ ଏଲିମିନେସନ୍ ହେଇଛି। ତାହେଲେ ଏଲିମିନେଟ୍ କ'ଣ? ଏଲିମିନେଟ୍ ତୁମେ ଦେଇଛ ନା, ଇଣ୍ଡିଆନ୍ ଆଇଡଲ୍ ହଉ, ସାରେଗାମାପା, ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ, ଯେଉଁ ତରଙ୍ଗର ଫରଙ୍ଗର ଯେଉଁଥିରେ ବି ଯେଉଁ ରିଆଲିଟି ଶୋ ହେଉଛି, ଇଏ ଆଜି ଏଲିମିନେଟ୍ ହେଇଗଲେ, ଆଜି ସିଏ ଏଲିମିନେଟ୍ ହେଇଗଲେ। ଏଲିମିନେଟ୍ ହେଇଗଲେ କ'ଣ? ବାହାରିଗଲେ। ଆମେ ସେମ୍ କନସେପ୍ଟ ଏଠି ସେୟା ହିଁ ପଡ଼ିବ। ଗୋଟେ ବାହାର କରିଦେବା, ଏକ୍ସ ବାହାର କରିବା ନହେଲେ ୱାଇ ବାହାର କରିବା। ତୁମକୁ କେଉଁଟା ଭଲ ଲାଗୁଛି? ତୁମେ କେଉଁଟା ଭଲ ଲାଗୁଛି? ଏକ୍ସ ବାହାର କରିବା ପାଇଁ ଭଲ ଲାଗୁଛି କି ୱାଇକୁ ବାହାର କରିବା ପାଇଁ ଭଲ ଲାଗୁଛି? କମେଣ୍ଟରେ ଲେଖ। ଆଚ୍ଛା, ଆମେ ଏବେ ଜାଣିବା ଅପସାରଣ। ଅପସାରଣ ମାନେ ସେକେଣ୍ଡ ମେଥଡ଼, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ଅପସାରଣ। ଫାଷ୍ଟ 2 ନମ୍ବରର I ଦେଇଛି x minus y minus 3 is equal to 0 ଏବଂ 3x minus 2y minus 10 is equal to 0। ଏଟା କ'ଣ କରୁଥିଲେ ଆମେ? ଫାଷ୍ଟ ଇକ୍ୱେସନ୍ ୱାନ୍ ଆଉ ଟୁ ଦେଇଦେବା, ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ଯେ ଆମେ ଗୋଟେ ବାହାର କରିବା।
ତାହେଲେ ଆମେ ଡିସାଇଡ଼୍ କରିବା ଯେ କେଉଁଟା ବାହାର କରିବା, ଏକ୍ସ ବାହାର କରିବା ନା ୱାଇ ବାହାର କରିବା। ମୁଁ ଭାବୁଛି ଏକ୍ସଟା ବାହାର କରିବାଟା ଭଲ ହେବ। ଯେଉଁଟା ବି ବାହାର କଲେ ଭଲ ହେବ। ଦେଖ, ଏଥିରେ ଦୁଇଟାଙ୍କର ଦେଖ, ମୁଁ ଇକ୍ୱେସନ୍ ୱାନ୍ରେ ଦେଖ ଏକ୍ସଟା ବାହାର କରିବି ଯଦି, ଉପରେ ଅଛି ୱାନ୍, କିଛି ନାହିଁ ମାନେ ୱାନ୍ ଏକ୍ସ, ଏବଂ ତଳେ କ'ଣ ଅଛି? Three X. ତଳେ କ'ଣ ଅଛି? Three X. ଉପରେ ୱାନ୍ ଏକ୍ସ, ତଳେ ଥ୍ରୀ ଏକ୍ସ। ତାହେଲେ କମ୍ କେଉଁଠି ଅଛି? ଫାର୍ଷ୍ଟରେ। ତାହେଲେ ଫାର୍ଷ୍ଟରେ ଗୁଣିଲେ ସେକେଣ୍ଡ ସହିତ ସମାନ ହେବ। ତାହେଲେ ଏଠି ୱାନ୍ ଏକ୍ସ ଅଛି, ଏଇଟା ଥ୍ରୀ ଏକ୍ସ ଅଛି। ତାହେଲେ ୱାନ୍ ଏକ୍ସରେ ତିନି ଗୁଣିବା। ତାହେଲେ ଇକ୍ୱେସନ୍ ୱାନ୍ରେ ଆମେ ତିନି ଗୁଣିଲେ, ତାହେଲେ ଖାଲି ଏଇଥିରେ ଗୁଣିବା କି ନା ସବୁଥିରେ ପୁରା ଏଣ୍ଟାୟାର ଇକ୍ୱେସନ୍ ଗୁଣା ହେବ? ତାହେଲେ ଥ୍ରୀ ଇଣ୍ଟୁ ଏକ୍ସ କେତେ ହେବ? Three x. Three into y minus three y, three into three minus nine, zero. Zero ହେଉଛି କ'ଣ? ଅଜଗର। ଜିରୋ କ'ଣ? ଗୋଟେ ଭଲ ଡାଇଲଗ୍ଟେ ମନେ ରଖ, ଜିରୋ ହେଉଛି ଅଜଗର ଗୁଣନ କେସ୍ରେ, ଏବଂ ଗୁଣନ କେସ୍ରେ ୱାନ୍ ହେଉଛି ଧଣ୍ଡ ସାପ। କାହିଁକି ଦେଖ, ଗୁଣନରେ ମୋଦି ଗୁଣନ ଜିରୋ, ମୋଦି ରହିବ କି? ଜିରୋ। ମୋଦି ଗୁଣନ ମୋଦି ପ୍ଲସ୍ ଓବାମା ପ୍ଲସ୍ ନବୀନ ସମସ୍ତଙ୍କୁ ଗୁଣି ଦେଇକି ଇଣ୍ଟୁ ଜିରୋ ଲଗେଇ ଦିଅ, ଆନ୍ସର୍ କ'ଣ ହେବ? ଜିରୋ ନା? ସେଇଥିପାଇଁ ଅଜଗର, ସମସ୍ତଙ୍କୁ ଗିଳିକି ନିଜେ ହେଇଯିବ ଜିରୋ। ଆଉ ଧଣ୍ଡ ସାପ କାହିଁକି? ସେ ଯାହାକୁ କାମୁଡ଼ିଲେ କିଛି ଫରକ ପଡ଼ିବନି। ମୋଦି ଗୁଣନ ୱାନ୍ କିଛି ଫରକ ପଡ଼ିଲା? ମୋଦି ଗୁଣନ ମୋଦି ଇଣ୍ଟୁ ନବୀନ ଗୁଣନ ୱାନ୍, ମୋଦି ଇଣ୍ଟୁ ନବୀନ ନା, ସେଇଭଳିଆ। ମାନେ ଧଣ୍ଡ ସାପ ମାନେ ମୋ କହିବା ମାନେ ବୁଝିପାରୁଛୁ? ଏ ଡାଇଲଗ୍ ଟିକେ ମନେ ରଖ। ଜିରୋଟା କ'ଣ ହେଉଛି? ଅଜଗର ସାପ। ଆଉ ୱାନ୍ଟା କ'ଣ? ଧଣ୍ଡ ସାପ। ତାହେଲେ କାମୁଡ଼ିଲେ କିଛି ଫରକ ପଡ଼ିବନି। କିନ୍ତୁ ଜିରୋ ଗୁଣନ କେସ୍ରେ କାମୁଡ଼ିଲେ ଜିରୋ କରିଦେବ, ସମସ୍ତଙ୍କୁ ଜିରୋ। ତାହେଲେ ଏଠି କ'ଣ ହେଲା ଯେ ଜିରୋ ଇଣ୍ଟୁ ଥ୍ରୀ କେତେ ହେବ? ଜିରୋ। ବର୍ତ୍ତମାନ ଇକ୍ୱେସନ୍ ଟୁ ଯାହା ଥିଲା ସେଇଆ ହିଁ ରଖିବା। ଇକ୍ୱେସନ୍ ଟୁ ଯାହା ଥିଲା ସେଇଆ। ତାହେଲେ ଏଇଟା କେତେ? Three x minus two y minus 10 is equal to zero. ଏବେ ଦେଖ, ଫେଡ଼ିଦେବା, କଟିବ ନା, କାଟିବା, ଏଲିମିନେଟ୍ କରିବା, ବାହାର କରିବା। ତାହେଲେ କେଉଁଟା ଏକ୍ସକୁ ବାହାର କଲେ, ତାହେଲେ ଏଇଠି କିଛି ଏପଟରେ କିଛି ନାହିଁ ମାନେ ପ୍ଲସ୍ ଅଛି। ତାହେଲେ ଏଇଟା ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ ମାଇନସ୍ଟା ହେଇଯିବ ପ୍ଲସ୍। ଏଟା ତ ଜିରୋ ଜିରୋ ଅଛି, ସେଥିରେ କିଛି ହାତ ମାରିବାରେ ନାହିଁ। ବର୍ତ୍ତମାନ ଏଇଟା କଟିଗଲା, ରହିଲା କିଏ? ତାହେଲେ ଏଇଟା ଥ୍ରୀ ମାଇନସ୍ ଥ୍ରୀ ଏକ୍ସରୁ ପ୍ଲସ୍ ଟୁ ଏକ୍ସ ଗଲେ, ମାଇନସ୍ ଥ୍ରୀ ୱାଇରୁ ମାଇନସ୍ ଟୁ ୱାଇ ଗଲେ କେତେ ହେବ? ତିନିରୁ ଦୁଇ ଗଲେ ଏକ। ବଡ଼ର ଚିହ୍ନ କ'ଣ ଅଛି? ମାଇନସ୍। ତାହେଲେ ଏବେ କ'ଣ? ମାଇନସ୍ ଥ୍ରୀ ୱାଇରୁ ପ୍ଲସ୍ ଟୁ ୱାଇ ଗଲେ ମାଇନସ୍ ୱାଇ। ଏଟା କେତେ ହେଲା? ମାଇନସ୍ ନାଇନ୍ରୁ ପ୍ଲସ୍ ଟେନ୍ ଗଲେ, ଦଶରୁ ତୁମ କତେ 10 ଟଙ୍କା ଥିଲା, 9 ଟଙ୍କା ନେଇଗଲା, ରହିଲେ କେତେ? ଏକ। ତାହେଲେ ଆମେ ଏମିତି ସେପଟରୁ କହିବା ଯାହା, ଏପଟରୁ କହିବା ଯାହା। ଆମେ ଦଶରୁ ନଅ ଗଲେ କେତେ? ଏକ। ତାହେଲେ ପ୍ଲସ୍ ୱାନ୍। ତାହେଲେ plus one is equal to zero. ତାହେଲେ y is equal to minus one, minus y is equal to minus one, minus minus କଟିଗଲା। ତାହେଲେ ୱାଇ is equal to କେତେ? ୱାନ୍। ବୁଝିପାରିଲ? ୱାଇର ଭ୍ୟାଲୁ ବାହାରିଗଲା। ତାହେଲେ putting the value of y କେଉଁଥିରେ ପକାଇବା? କେଉଁଥିରେ? ଯେକୌଣସି ଇକ୍ୱେସନ୍ ପକାଇବା। ତୁମେ କୁହ, ଯେକୌଣସି ଇକ୍ୱେସନ୍। ଏ ଛୋଟଟା ଫାର୍ଷ୍ଟ ଇକ୍ୱେସନ୍ ରଖିବା, କାହିଁ କମ୍ପ୍ଲିକେଟ୍ କାହିଁ କରିବା? ତାହେଲେ ଇନ୍ ଇକ୍ୱେସନ୍ ୱାନ୍ ତାହେଲେ କ'ଣ ହେଲା? X minus y minus three is equal to zero. ତାହେଲେ ୱାଇଟା କେତେ ହେଲା? ୱାନ୍। ତାହେଲେ x minus one minus three is equal to zero. ତାହେଲେ ମାଇନସ୍ ୱାନ୍ ମାଇନସ୍ ଥ୍ରୀ କେତେ ହେଲା? Minus four. X is equal to minus ଫୋର୍ଟା ସେପଟକୁ ଗଲେ କେତେ ହେବ? Four. X is equal to four. ତାହେଲେ ଅତଏବ x is equal to four, y is equal to କେତେ? ୱାନ୍। ଆନ୍ସର୍। କି ସୁନ୍ଦର କ୍ୱେଶ୍ଚନ୍ ଦେଖ। ଏଇଭଳିଆ କ୍ୱେଶ୍ଚନ୍ ହେଲେ ତୁମେ ମାର ଚାଲ ଛକା ମାରିବ। ଏଇଭଳିଆ ଫୁଲ୍ ଟସ୍ ବଲ୍ ଏଗୁଡ଼ା ପରୀକ୍ଷାରେ ଯଦି ଅପସାରଣ ପଡ଼ିଗଲା, ଫୁଲ୍ ଟସ୍ ମାରେ ବାଉଣ୍ଡ୍ରି ସେପଟରେ। ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ ଦୁଇ ନମ୍ବରର ଆଇଭି କ୍ୱେଶ୍ଚନ୍। ମାନେ ଆଇଭି କ୍ୱେଶ୍ଚନ୍ଟା ତୁମକୁ ଟିକେ ଡର କ'ଣ ଲାଗିବ? ତୁମେ ଗୋଟିଏ ଫର୍ମାଟ୍ ଦେଖିଛ ନା, ଏତେ ଟିକେ ଡିଫରେଣ୍ଟ କ'ଣ ଯେ ଦଶମିକ ଅଛି, ଜିରୋ 0.4 x, 1.5 y, 6.5, 6.5, 0.3 x, 0.2 y is equal to 0.9। ଦଶମିକ ଦେଖିଲା ମାନେ ଦଶ, ହଁ କି ନାହିଁ? ତାହେଲେ ଆମେ ସବୁ ଦେହରେ ଦଶ ଗୁଣିଦେବା। ଦେଖ, ଏଟାକୁ କେତେ ସହଜ କରିପାରିବା। ଏଇଟା ଲାଇକ୍ ଏଇଟାକୁ ସବୁ ଦେହରେ ଦଶ ଗୁଣିଦେଲେ ଏଇ ଇକ୍ୱେସନ୍ 1 ଏଇଟା, ଇକ୍ୱେସନ୍ 2 ଏଇଟା। ତାହେଲେ ସବୁଥିରେ 10 ଗୁଣ ଦେଲେ, ଏଥିରେ ଇକ୍ୱେସନ୍ 1ରେ 10 ଗୁଣ ଦେଲେ, ଏଥିରେ ବି ଇକ୍ୱେସନ୍ 2ରେ 10 ଗୁଣ ଦେଲେ। ଦେଖ, 10 ଗୁଣ ଦେଲେ 0.4ରେ ତାକୁ ଏମିତି ଲେଖିପାରିବାନି, 4/10। ଦଶମିକ ପରେ କେତେଟା ସଂଖ୍ୟା ଅଛି? 0.4, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ମାନେ ଏକ ପରେ ଗୋଟେ ଶୂନ, ଇଣ୍ଟୁ 10 ଗୁଣି ଦେବା, ମାନେ 10 10 କଟିଯିବ, ରହିଲା କ'ଣ? 4। ବୁଝିପାରୁଛ? ସେଇ କନସେପ୍ଟ ମୁଁ ଏଠି ୟୁଜ୍ କଲି। ତାହେଲେ ଏଇଟା କେତେ ହେଇଗଲା? ତାହେଲେ 4x, ଏଠି 10 ହେଲେ 15, 15/10 ଇଣ୍ଟୁ 10, ତାହେଲେ 10 10 କରିଲେ ତାହେଲେ 15, ମାଇନସ୍ 15 ୱାଇ is equal to 65/10, 6.5 କୁ ଆମେ ଲେଖିପାରିବାନି 65/10। ଆଉ ଏଥିରେ 10 ଗୁଣିଲେ 10 10 କଟିଗଲା, 65 ରହିଲା, ହଁ କି ନାହିଁ? 65। ବର୍ତ୍ତମାନ ସେକେଣ୍ଡରେ କ'ଣ ରହିଲା? ଏଠିରେ ବି 10 ଗୁଣିଲେ 3x, ଏଥିରେ ବି 0.2 ୱାଇରେ ଗୁଣିଲେ ପ୍ଲସ୍ ଗୁଣନ 10, ତାହେଲେ ହେଇଥିଲା 2y is equal to 9। ବର୍ତ୍ତମାନ ଏତିକି ହେଇଗଲା। ଏଟାକୁ ଆମେ ଇକ୍ୱେସନ୍ 3 ଦେଇଦେଲେ, ଇକ୍ୱେସନ୍ 4 ଦେଇଦେଲେ, ହଁ କି ନାହିଁ? ବର୍ତ୍ତମାନ ଏବେ ଦେଖ, ଇକ୍ୱେସନ୍ 3 ଆଉ 4 ମିଳିଲା, କାମ ହେଇନି ଏପର୍ଯ୍ୟନ୍ତ। ଆମେ ସେଇଟା ଡର ନେଉଥିଲା ବୋଲି ଆମେ ତା ରୂପ ଚେଞ୍ଜ କରିଦେଲେ ଟିକେ ସହଜ ଲାଗିବା ପାଇଁ। ଏବେ ସେଇଆ ହେଇଗଲା, 4x 15 65 3 2 9। ଏବେ କ'ଣ କଲେ ଆମେ କେଉଁଟାକୁ କାଟିବା? ଆମେ ଡିସାଇଡ଼୍ କରିବା ଯେ କେଉଁଟାକୁ କାଟିବା, ଏକ୍ସ କାଟିବା ନା ୱାଇ କାଟିବା। ୱାଇ କାଟିଲେ ଏଥିରେ କେତେ ଗୁଣିବାକୁ ପଡ଼ିବ? ଏଥିରେ 2 ଗୁଣିବାକୁ ପଡ଼ିବ, ସେଥିରେ 15 ଗୁଣିବାକୁ। କାହିଁକି ଏତେ ଗୁଣିବି ମୁଁ? ଦେଖ, ଉପରେ 4x ଅଛି, ଏଠି 3x ଅଛି। ମୁଁ ଉପରେ 3 ଗୁଣି ଦେମି, ତଳେ 4 ଗୁଣି ଦେମି, ହେଇଗଲା। ଦେଖୁନା, 4ରେ 3 ଗୁଣିଲେ 12, ଫେର 3ରେ 4 ଗୁଣିଲେ 12, ତାହେଲେ ଦୁଇଟାଙ୍କ ସମାନ ହେଇଯିବ, କଟିଯିବ। ବୁଝିପାରୁଛ? ତାହେଲେ ଏବେ ଦେଖ କ'ଣ କଲି। ତାହେଲେ ଇକ୍ୱେସନ୍ 3ରେ ଗୁଣିଲି କେତେ? 3। ତାହେଲେ କେତେ ହେବ? 3 ଗୁଣିମି ଏଥିରେ, ଯଦି ଏଥିରେ 3 ଗୁଣା ହେବ ଯଦି କେତେ ହେବ? 12x, 4x into 4ରେ 3 ଗୁଣିଲେ 12, ହେଲେ 12x minus 15ରେ 3 ଗୁଣିଲେ 15 ତିରି 45, 45 ୱାଇ। 65ରେ 3 ଗୁଣିଲେ 6 ତିରି 18, 18 ହେଲେ 180, ଫେର 15, 195। ସର୍ଟକଟ୍ କରିବା ନା। 65 ଇଣ୍ଟୁ 3 କେତେ ହେଲା? 100 ଏଟା 95। ବର୍ତ୍ତମାନ ଇକ୍ୱେସନ୍ 3ର କାମ ସରିଗଲା, ଇକ୍ୱେସନ୍ 4ର କାମ ଅଛି। ଇକ୍ୱେସନ୍ 4ରେ କେତେ ଗୁଣିବା? 4 ଗୁଣିବା, ହଁ କି ନାହିଁ? ଏଇ ତିନିଟା ଏଥିରେ ଗୁଣା ହେଲା, ଇଏ ଚାରିଟା ଏଥିରେ ଗୁଣା ହେଲା। ତାହେଲେ ଏବେ କେତେ ହେଇଗଲା? 4 into 3 12x plus 4 ଏଥିରେ ଗୁଣା ହେବ, 4 ଏଥିରେ ଗୁଣା ହେଲେ 4 ଦୁନେ 8, 8y is equal to 9 9। ହଁ, 4 ଗୁଣା ହେଉଛି ନା? ଠିକ୍ ଅଛି। ଏଥିରେ 4 ଗୁଣା ହେଲା, ତାହେଲେ 4 ଇଣ୍ଟୁ 9 ଚଉ 36। ବର୍ତ୍ତମାନ ଏତିକି ହେଇଗଲା। ବର୍ତ୍ତମାନ ଦେଖ ଏବେ କ'ଣ କରିବା। ଏବେ ଦେଖ, ଏବେ କ'ଣ କରିବା? ଫେଡ଼ିବା କାଟିବା ପାଇଁ। ମାଇନସ୍ ଏଇଟା, ମାଇନସ୍ ଏଇଟା ବି ମାଇନସ୍ ଏଇଟା, ଏଇଟା କଟିଗଲା। ତାହେଲେ ମାଇନସ୍ 45 ମାଇନସ୍ 8, 45 ମାଇନସ୍ 45ରେ 8 ମିଶିଲେ କେତେ? 53। ମାଇନସ୍ 53 ୱାଇ is equal to 195ରୁ 36 ଗଲେ, 15ରୁ 6 ଗଲେ 9, ଏଠି ହେଲା 8, 8ରୁ 3 ଗଲେ, 8ରୁ 3 ଗଲେ 5, ଏଇଟା ହେଲା 1, ତାହେଲେ 159। ତାହେଲେ ହଁ, ତାହେଲେ minus y is equal to 159 ବିୟୋଗ 53। ତାହେଲେ କେତେ ହେଲା? 53, 53ରେ 3 ଗୁଣିଲେ 159, କାରଣ 50ରେ 3 ଗୁଣିଲେ 150, 3ରେ 3 ଗୁଣିଲେ 9, ତାହେଲେ 100। ଦେଖୁ ଦେଖୁ ଏଟାକୁ ମୁହଁରେ ମୁହଁରେ କରିବାକୁ ପଡ଼ିବ। ତାହେଲେ is equal to 3, minus y is equal to 3, ତାହେଲେ ୱାଇ is equal to କେତେ? ୱାଇ is equal to କେତେ? ମାଇନସ୍ 3, ହଁ କି ନାହିଁ? Y is equal to minus 3।
ୱାଇର ଭ୍ୟାଲୁ -3 ବାହାରିଲା। ଏବେ ୱାଇର ଭ୍ୟାଲୁ -3 ବାହାରିଲା ପରେ ଆମର ୱାଇର ଭ୍ୟାଲୁ ମିଳିଗଲା। ଏବେ କ'ଣ କରିବା? ଯେକୌଣସି ଇକ୍ୱେସନ୍ ପୁଟିଂ ଦ ଭ୍ୟାଲୁ ନ ତୁମେ ଓଡ଼ିଆରେ ଲେଖିଦେବା, ୱାଇର ମାନକୁ ଇକ୍ୱେସନ୍ ୱାନ୍ କେତେରେ, ଇକ୍ୱେସନ୍ ଥ୍ରୀରେ ପକାଇବା। ଆଉ ୱାନ୍ ସହିତ ମତଲବ ନାହିଁ, କାରଣ କମ୍ପ୍ଲିକେଟ୍ ଅଛି। ସେଥିପାଇଁ ଆମେ ଏଥିରେ 10 ଗୁଣିଥିଲେ, ତାହେଲେ ଇକ୍ୱେସନ୍ ଥ୍ରୀରେ ଗୁଣିଲେ କ'ଣ ଏତେ ଅଛି? 4x minus 15y is equal to 65। ତାହେଲେ ୱାଇର ଭ୍ୟାଲୁ -3, ତାହେଲେ 4x କୁ 4x ରହିଲା, minus 15 into -3 is equal to 65। 15 ତିରି କେତେ? 45। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4x plus 45 is equal to 65। ତାହେଲେ 4x is equal to କେତେ? 20। ଏକ୍ସ is equal to କେତେ? 5। 20ରେ 4 ହରିଲେ କେତେ? 5। ତାହେଲେ ଏକ୍ସ is equal to 5। ଅତଏବ ଏକ୍ସ କେତେ? ଏକ୍ସ ହେଲା 5, ୱାଇ ହେଲା -3। କେତେ ସହଜ ଦେଖ। ଆଶା କରୁଛି ବୁଝିପାରିଥିବ। ଏତେ ସୁନ୍ଦର ଟପିକ୍, ଟିକେ ଭଲ କି ଧରି ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖ, ତୁମର କେଉଁ ଗୋଟିଏରେ ବି ଡାଉଟ୍ ରହିବନି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 2 ନମ୍ବରର ଭିଆଇ। ଭିଆଇରେ କ'ଣ ଦେଇଛି? X plus b y is equal to 0, x plus y minus c is equal to 0। ଏଇଟା ଦେଖିବା ପାଇଁ ଭାରି ସହଜ। ଅପସାରଣ ମାନେ ଏଲିମିନେଟ୍ କରିବା ନା। ଦେଖ, ଉପରେ ଏ ଏକ୍ସ ଅଛି, ବି ୱାଇ ଅଛି, ଏଠି ଏ ବି ନାହିଁ, କାରଣ ଏଇଥିରେ ହିଁ ଗୁଣିଦେଲେ ଯେକୌଣସି ଗୋଟେ ଇକ୍ୱେସନ୍ ଟୁରେ ଯେକୌଣସି କାହାକୁ ଗୁଣିଦେଲେ କାମ ବନିଯିବ। ଆସ ଦେଖିବା ଆମେ କ'ଣ କରିବା। ଇକ୍ୱେସନ୍ ୱାନ୍ ଦେଇଦେଲେ, ଏଇଟାକୁ ଇକ୍ୱେସନ୍ ଟୁ ଦେଇଦେଲେ। ବର୍ତ୍ତମାନ ଇକ୍ୱେସନ୍ ୱାନ୍କୁ ଯାହା ଥିଲା ସେଇଆ ଲେଖିଦେଲେ, a x plus b y is equal to 0। Equation ଟୁରେ ଆମେ କ'ଣ କଲେ? ଆମେ ଏକ୍ସଟାକୁ କାଟିବା। ଏକ୍ସକୁ କାଟିବା ମାନେ ଉପରେ ଏକ୍ସରେ କେତେ ଅଛି? ଏ ଅଛି। ତାହେଲେ ଏଇଥିରେ ଏ ଗୁଣିଦେବା। ତାହେଲେ ଏଇ ଟୋଟାଲରେ ଏବେ ଇଏ ଏଣ୍ଟାୟାର ଟୋଟାଲରେ ଏଇଟା ଦେଖ, ଇଏ ଟୋଟାଲରେ ଏବେ ଏ ଗୁଣା ହେବ। ତାହେଲେ ଏ ଟୋଟାଲରେ ଏ ଗୁଣା ହେଲେ ତାହେଲେ a into a x, a into y plus a y minus a c is equal to 0। ହଁ କି ନାହିଁ? ବର୍ତ୍ତମାନ ଫେଡ଼ିବା, ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, କାରଣ ଉପରେ ମାଇନସ୍ ଅଛି, ଏଇଟା ପ୍ଲସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍। ନା ହେଲେ ବର୍ତ୍ତମାନ ଏଇଟା ଏଇଟା କଟିଗଲା, ରହିଲା କ'ଣ? ଏଠି କ'ଣ ରହିଲା? B y minus a y। ଆଉ ଏପଟରେ ଉପରେ କିଛି ନାହିଁ, ମାନେ ଏଇଟା ପ୍ଲସ୍ ଅଛି, ତାହେଲେ plus a c is equal to 0। ତାହେଲେ ୱାଇ is equal to ଏଇଟା ଦେଖ, ତୁମେ ଦେଖିପାରୁଥିବ କି ନାହିଁ ଏଇଟା। ତାହେଲେ ଏଇ ଦୁଇଟାରେ ୱାଇ ଅଛି, ତାହେଲେ ୱାଇ କମନ୍ ନେଇଆଇନି, y is equal to y whole into b minus a plus a c is equal to 0। ତାହେଲେ y is equal to minus a c by b minus a, କାରଣ ଏଇଟା ପ୍ଲସ୍ ଥିଲା, ସେପଟକୁ ନେଇଗଲି କ'ଣ ମାଇନସ୍ ଏ ସି ହେଇଗଲା। ଏଇଟା ଗୁଣା ହେଇଛି, ଏପଟରେ କ'ଣ ହେବ? ହରା ହେବ। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? ୱାଇର value minus a c by b minus a। ତୁମକୁ ସବୁବେଳେ ନ୍ୟୁମେରିକାଲ ଭ୍ୟାଲୁ ମିଳିବ ବୋଲି ଏମିତି କିଛି ମାନେ ନାହିଁ। କେତେବେଳେ ଏ ଆକାରରେ ଆସିବ, କେତେବେଳେ ବି ଆକାରରେ ଆସିବ, କେତେବେଳେ ଏମ୍ ୱାଇ ଏନ୍ ଯାହା ବି ଦେଇଥାଇପାରେ। ତୁମେ concept same, concept same. Once ତୁମେ ଯଦି କନସେପ୍ଟ କ୍ଲିୟର ହେଉଛି, ସେ ଏ ଦଉ, ମୋଦି ଦଉ, ନବୀନ ଦଉ, ଯାହା ଦେଉଛି ଦଉ, କିଛି ଫରକ ପଡ଼ିବନି। ଆଚ୍ଛା, ଏବେ ଦେଖ, ୱାଇର ଭ୍ୟାଲୁ ବାହାରିଗଲା। ଏବେ କ'ଣ କରିବା? ୱାଇର ଭ୍ୟାଲୁକୁ ଆମେ ଯେକୌଣସି ଇକ୍ୱେସନ୍ ପକାଇବା। ଦେଖ, putting y value in equation କେଉଁଥିରେ ସୁବିଧା କେଉଁଥିରେ ହେବ? ଟୁରେ ପକାଇଲେ, କାରଣ ଏଥିରେ କିଛି ନାହିଁ। ହଁ କି ନାହିଁ? ଏଥିରେ କିଛି ନାହିଁ, ଇକ୍ୱେସନ୍ ଟୁରେ ପକାଇବ, କାରଣ ଯେତେ ଫାଙ୍କା, ଯେତେ କଷ୍ଟ କମ୍ ହେବ, କାମ ବନିଯାଉଥିବ। ହଁ କି ନାହିଁ? ତାହେଲେ ଏବେ ଦେଖ, ତାହେଲେ x plus y minus c is equal to 0। ତାହେଲେ implies that x plus y minus c, ତାହେଲେ ୱାଇର ଭ୍ୟାଲୁ ବାହାରିଛି, ତାହେଲେ ଆମେ ୱାଇ ଜାଗାରେ ଖାଲି ପକାଇଦେବା ଏକ୍ସ ପ୍ଲସ୍ ଏପଟରେ କ'ଣ ଅଛି? ଏଟା ଅଛି ମାଇନସ୍, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍। ତାହେଲେ minus a c by b minus a whole into minus c is equal to 0। ତାହେଲେ implies that x minus ac by b minus a minus c is equal to 0। ବର୍ତ୍ତମାନ x ଗୋଟେ ପଟରେ, ଆମର y ର ଭ୍ୟାଲୁ ଏଇଭଳିଆ ବାହାରିଛି, ତ x କୁ ଗୋଟେ ପଟରେ ରଖିଦେନି, ଆଉ ସବୁ ସେପଟକୁ ଫୋକାଡ଼ି ଦେନି। ତାହେଲେ x is equal to କେତେ? C plus a c by b minus a। ଏଟାକୁ ଟିକେ ଆଉ ଟିକେ ସଲ୍ଭ କରିଦେବା। କ'ଣ? ଲସାଗୁ ନେଇଯିବା, ହରରେ ହରି ଲବରେ ଗୁଣିବା। ଲସାଗୁ କ'ଣ ହୁଏ? ଏଠି କିଛି ନାହିଁ ମାନେ ଏକ ଅଛି, a one into minus b minus a ର ଲସାଗୁ କେତେ ଯିବ? B minus a, b minus a। ଏବେ ହରରେ ହରି, ଆର ହର କେତେ ଅଛି? କିଛି ନାହିଁ ମାନେ ୱାନ୍ ଅଛି। ହରରେ ହରିଲି, ଉପରେ ଗୁଣିଲି, ବି ମାଇନସ୍ ଏ ହରଣ ଏ ୱାନ୍ କେତେ ହେଲା? B minus a, b minus ଏରେ ସି ଗୁଣା ହେବ, ତାହେଲେ କେତେ ହେଇଯିବ? B whole into b minus a। ଫେରେ ଲସାଗୁରେ ହରରେ ହରିନି, ଇଏ ହରରେ କେତେ ଅଛି? ଲସାଗୁ ବି ମାଇନସ୍ ଏ ଅଛି, ହରରେ ହରିଲି, ବି ମାଇନସ୍ ଏ କଟିଗଲା, ୱାନ୍, ୱାନ୍ରେ ଏ ସି ଗୁଣିଲେ କ'ଣ ହେବ? ସେଇ ଏ ସି ପ୍ଲସ୍ ଏ ସି। ଆଚ୍ଛା, ଏବେ ଆଚ୍ଛା ପିଲାମାନେ, ଆମେ ଏଠି ୱାଇର ଭ୍ୟାଲୁ ପାଇଯାଇଥିଲେ, ଏବେ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସ କ'ଣ? ପୁଟିଂ ୱାଇର ଭ୍ୟାଲୁ ପକାଇଲେ ଏବେ x is equal to c plus a c by b minus a। ବର୍ତ୍ତମାନ ସେ ଲସାଗୁ ନେବା କାହାର? ଏଠି କିଛି ନାହିଁ ମାନେ ୱାନ୍ ଅଛି, ତାହେଲେ ୱାନ୍ ଆଉ ବି ଏ ବି ମାଇନସ୍ ଏ ର ଲସାଗୁ କେତେ? ବି ମାଇନସ୍ ଏ। ହରରେ ହରି ଲବରେ ଗୁଣିବା ମାନେ କ'ଣ? C whole into b minus a plus a c। ଏଥିରେ ବି ହରରେ ହରି ଲବରେ ଗୁଣିବା, ହରରେ ଲସାଗୁକୁ ହରରେ ହରିଲେ, ବି ମାଇନସ୍ ଏ କୁ ବି ମାଇନସ୍ ଏ ରେ ହରିଲେ ୱାନ୍, ତାହେଲେ ୱାନ୍ ଇଣ୍ଟୁ ଏ ସି, ତାହେଲେ ଏ ସି। ତାପରେ ଏକ୍ସ is equal to ଏବେ ଖୋଲିଦେବା, c b minus c a plus a c by b minus a। ଦେଖ, ଏ ସି ଆଉ ସି ଏ କଟିଗଲା, ଦୁଇଟାଙ୍କ କ'ଣ କ୍ରମ ବିନିମୟ ନିୟମ ପାଳନ କରେ ଗୁଣନ କ୍ରିୟା, ହଁ କି ନାହିଁ? ଦୁଇରେ ତିନି ଗୁଣିବା ଯା ତିନିରେ ଦୁଇ ଗୁଣିବା ସେ ଏକା କଥା, ସେଇ କନସେପ୍ଟ ଏଠି। ତାହେଲେ x is equal to c b by b minus a। ତାହେଲେ ଅତଏବ x is equal to c b by b minus a, y is equal to minus a c by b minus a। ଆଶା କରୁଛି ବୁଝିପାରିଥିବ। ଭଲ ଲାଗିଲା ଯଦି ନିଶ୍ଚିନ୍ତ ଲାଇକ୍ କର, ସବସ୍କ୍ରାଇବ୍ କର। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 3 ନମ୍ବର, ମାନେ କ'ଣ? ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ପରସ୍ପର ଗୁଣାଗୁଣି ହେଇଥିବ। କେମିତି ଦେଖ, ତୁମର ମନେ ଥିବ, ମୁଁ ତା ଫର୍ମୁଲା କହିଥିଲି, x whole into b one c two b two c one is equal to y whole into c one a two c two b one is equal to one whole into a one b two minus a two b one। ଏଇଟା ହିଁ କନସେପ୍ଟ ଅଛି। ଆର ତାର ଅନ୍ୟ ରୂପ ଗୋଟେ ଥିଲା, ବଜ୍ର ଗୁଣନର ଅନ୍ୟ ରୂପ ଗୋଟେ ଥିଲା କ'ଣ? କ୍ରାମର୍ସ ରୁଲ୍। ସେଟା ଏଇ ଚାପ୍ଟରରେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ବଜ୍ର ଗୁଣନ ଦେଖିବା। ବଜ୍ର ଗୁଣନରେ ଆମେ ରୂପ ଟିକେ ମନେ ପକାଇ ଦେଉଛି ତୁମକୁ ବାରମ୍ବାର ଯେ ଆର ରୂପରେଖ କ'ଣ ଥିଲା? A one x plus b one y plus c one is equal to 0। ତାହେଲେ ଏଇଟା ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି ୱାନ୍ ଏଇ ସମୀକରଣରେ। ଠିକ୍ ସେଇଭଳିଆ ଏବେ ତୁମେ କୁହ ଯେ ଏଇ ସମୀକରଣରେ ଇକ୍ୱେସନ୍, ଏଇ ଫାର୍ଷ୍ଟ ସମୀକରଣରେ ଏଠି ଏ ୱାନ୍ କେତେ? A one is equal to 1। B one କେତେ? B one is equal to 2। C one କେତେ? ୱାନ୍, ହଁ କି ନାହିଁ? ଫେର ଏଥିରେ ଏ ଟୁ କେତେ? 2, b two minus 3, c two କେତେ? ମାଇନସ୍ 12, ହଁ କି ନାହିଁ? ଏତିକି ଜାଣି ସାରିଲା ପରେ ଆମେ ଏବେ ଡାଇରେକ୍ଟ ଫର୍ମୁଲା ପକାଇବା। କ'ଣ formula? X by b one c two minus b two c one equal to y by c1 a2 minus c2 a1 is equal to 1 by a1 b2 minus a2 b1, ହଁ କି ନାହିଁ? ବର୍ତ୍ତମାନ କ'ଣ? X by b1 ର p1 ର ଭ୍ୟାଲୁ କେତେ ଅଛି? 2 ଇଣ୍ଟୁ c2 କେତେ ଅଛି? ମାଇନସ୍ 12 ମାଇନସ୍ b2 କେତେ ଅଛି? ମାଇନସ୍ 3 ଇଣ୍ଟୁ c1 କେତେ? 1, ହଁ କି ନାହିଁ? ଖାଲି ତାର ଭ୍ୟାଲୁ ପକେଇ ପକେଇ ଚାଲ। Y is equal to y by c1, c1 କେତେ? 1 ଇଣ୍ଟୁ a2 କେତେ? A2 ହେଲା 2 ମାଇନସ୍ c2 କେତେ? c2 ହେଲା ମାଇନସ୍ 12 into a one କେତେ? ଏ ୱାନ୍ ହେଲା 1, 1 by a one, a one କେତେ? 1। ବି ଟୁ କେତେ? ବି ଟୁ ହେଲା -3, 1 into -3 minus a two କେତେ? ଏ ଟୁ କୁଆଡ଼େ ଗଲା? ଟୁ। ବି ୱାନ୍ କେତେ? ବି ୱାନ୍ ହେଲା ଟୁ। ହଁ କି ନାହିଁ? ବର୍ତ୍ତମାନ ଏବେ ଭ୍ୟାଲୁ ପକେଇଛି, ପକେଇ ଚାଲ। ଏକ୍ସ ବାଇ ମାଇନସ୍ 24, ମାଇନସ୍ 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 ଏଇଟା କ'ଣ ହେଇଗଲା? Plus 3 equal to y by 2 minus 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 whole into minus କେତେ ହେଲା? ପ୍ଲସ୍ 12। ଆଚ୍ଛା, ୱାନ୍ ବାଇ ଏଇଟା ମାଇନସ୍ ନୁହେଁ, ଏଇଟା ପ୍ଲସ୍। ମାଇନସ୍ ଏ ଟୁଟା କ'ଣ ମାଇନସ୍ ଅଛି କି? ଏ ଟୁଟା ଟୁ ଅଛି। ତାହେଲେ ଏଇଟା କେତେ ହେଇଗଲା? -3 -4। ତାହେଲେ ଏବେ ଏକ୍ସ is equal to କେତେ? ଏକ୍ସ is equal to -21 y by plus 14, 1 by -7। ଦେଖ, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ତାହେଲେ ଇଏ ଆ ସହିତ ସମାନ, ଇଏ ଏଇଟା ଆ ସହିତ ସମାନ, is equal to ଦିଆହେଇଛି, ଆଉ ଏଇଟା ବି ଆ ସହିତ ସମାନ, ତାହେଲେ ଏଇଟା ଆ ସହିତ ସମାନ, ଏଇଟା ବି ଆ ସହିତ ସମାନ, ହଁ କି ନାହିଁ? ସେଇ କନସେପ୍ଟ। ତାହେଲେ ଏଇଠି ଦେଖ, ତାହେଲେ ଏକ୍ସ ବାଇ ମାଇନସ୍ 21 is equal to 1 by -7। ତାହେଲେ ଏକ୍ସ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏକ୍ସ is equal to 21 by 7, 7 ତିରି 21, ତାହେଲେ ଏକ୍ସ is equal to 3, ହଁ କି ନାହିଁ? ସେଇଭଳିଆ ୱାଇ ଦେଖ, ସେଇଭଳି y by 14 is equal to 1 by -7। ତାହେଲେ ୱାଇ is equal to 7 ଦୁନେ 14, ତାହେଲେ -2। ଦେଖ, ଡାଇରେକ୍ଟ ବାହାରୁଛି। ମୁଁ ଷ୍ଟେପ୍ ବନେଇବାର କାରଣ ତୁମମାନଙ୍କ ପାଇଁ, ନହେଲେ ଏଇଟା ମୁହଁରେ ମୁହଁରେ ବାହାରିବ। ତାହେଲେ ୱାଇ is equal to କେତେ? -2। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ 3 ବାହାରିଲା, ଗୋଟେ -2 ବାହାରିଲା, ହଁ କି ନାହିଁ? କେତେ ସହଜ। ଆଚ୍ଛା ପିଲାମାନେ, ଏବେ ଦେଖିବା 3 ନମ୍ବରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ନମ୍ବରର ଆଇଭି କ୍ୱେଶ୍ଚନ୍, ସବୁଠୁ କ୍ରିଟିକାଲ କ୍ୱେଶ୍ଚନ୍। ଯଦି ପଡ଼ିବ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, କାରଣ ତୁମକୁ ଏତେ ସହଜ ବି ପକେଇବନି। କିନ୍ତୁ ଦେଖ, ଏଥିରେ କିଛି ଡରିବାର ନାହିଁ, ଖାଲି ତୁମେ ଭଗ୍ନାଂଶ ଦେଖୁଛ ବୋଲି ଡରି ଯାଉଛ। ଦେଖ, ମୁଁ ଅଛି ନା, କରିବା। ଦେଖ, x by a plus y by b is equal to a plus b, x by a square plus y by b square is equal to 2। ଇଏ କେସ୍ରେ କ'ଣ କରିବ? କିଛି କରିବାର ନାହିଁ। A one b one c one, a two b two c two ବାହାର କରିବାର ଅଛି, ଏତିକି ହିଁ କାମ। ତାହେଲେ ଏଥିରେ ଦେଖ, ଏଥିରେ ଏ ୱାନ୍ କିଏ? ଏ ୱାନ୍ କେତେ? ଏ ୱାନ୍ କେତେ? ୱାନ୍ ବାଇ ଏ, କାରଣ ଏକ୍ସକୁ ଲାଗିକି ଯେଉଁଟା ଥିବ। ଆମର ରୂପରେଖ ନଥିଲା କି a one x plus b one y plus c one is equal to 0? ଏଇଟା ହିଁ ତ ରୂପରେଖ ଥିଲା ନା? ଏକ୍ସକୁ ଲାଗିକି ଯେଉଁଟା ଥିଲା ସେଇଟା ଏ ୱାନ୍। ତାହେଲେ ଏକ୍ସକୁ ଲାଗି କ'ଣ ଅଛି? ୱାନ୍ ବାଇ ଏ ଅଛି। ଯେଉଁ ଭଳିଆ ବି ଥାଇପାରେ, ରୁଟ୍ ଟୁ ବି ଥାଇପାରେ, ଯାହା ଥାଇପାରେ, ଆମର କିଛି ମତଲବ ନାହିଁ। ଏକ୍ସକୁ ଦେଖିଦେଲେ ଆଉ ଯାହା ଅଛି ସେଇଟା ତ ଯାହା ସେପଟକୁ ଅଛି ସେଇଟା ହେଉଛି ଏ। ତାହେଲେ ଏକ୍ସ ଏ ୱାନ୍ ହେଲା one by a, b one ହେଲା one by b, c one ହେଲା, ଦେଖ ସି ୱାନ୍ଟା କେତେ? ଦେଖ, ଆମର ସମୀକରଣରେ is equal to 0, ତାହେଲେ ସେପଟରେ ଜିରୋ ଅଛି, ଏପଟକୁ ସି ୱାନ୍ଟା ଏପଟକୁ ପଳେଇ ଯାଇଛି, କିନ୍ତୁ ଏଠି ସି ୱାନ୍ଟା ସେପଟକୁ ପଳେଇଛି। ତାହେଲେ ଏପଟକୁ ଆସିଲେ କେତେ ହେବ? ମାଇନସ୍। ତାହେଲେ minus whole into a plus b, ବୁଝିପାରୁଛ? ସେଇଭଳି ଏ ଟୁ କେତେ? ଏଠି ଏ ଟୁ କେତେ? One by a square. B two କେତେ? One by b square. C two କେତେ? -2, କାରଣ ଟୁଟା ସେପଟକୁ is equal to ସେପଟରେ ଅଛି, ଏପଟକୁ ଆସିଲେ କ'ଣ ହେବ? -2। ଆଗେ a one b one c one, a two b two c two ବାହାର କରିଦେଲେ କାମ ଖତମ। ଏବେ ଆକ୍ଚୁଆଲି ଫର୍ମୁଲା ପକାଇବାର ଅଛି। Put the formula, get the answer. ଦେଖ, x by b one c two minus b two c one, y by c one a two minus c two a one, 1 by a one b two minus a two b one। ଦୁଇଥର ତିନିଥର ପ୍ରାକ୍ଟିସ୍ କରିଦେଲା ପରେ ଇଏ ଫର୍ମୁଲା ପାଟିରେ ମାନେ କହନ୍ତି ନା ପାଟିରୁ ଯେମିତି କହନ୍ତି ନା ଅନବରତ କାଳ ବାହାରିବ, କିଛି ଘୋଷିବା ଦରକାର ନାହିଁ, ଦୁଇଥର ପ୍ରାକ୍ଟିସ୍ କରିଦିଅ ହେଇଯିବ। ତାହେଲେ x by b one, b one କେତେ?
B one କାହିଁ? B one ହେଲା 1 by b into C two. C two କେତେ ଅଛି? C two ହେଲା -2। ଖାଲି ପକେଇ ଚାଲ। ମାଇନସ୍ ବି ଟୁ କେତେ? 1 by b square into C one କେତେ? ସି ୱାନ୍ ହେଲା minus whole into a plus b। ହଁ କି ନାହିଁ? ହଉ, ଯାହା ଥିବ ଥିବ, ଆମର କ'ଣ ଗଲା? Y by C one a two। C one କେତେ? Minus a plus b whole into a two କେତେ? ଏ ଟୁ ହେଲା 1 by a square minus C two କେତେ? ସି ଟୁ ହେଲା -2 into C a one କେତେ? ଏ ୱାନ୍ ହେଲା 1 by a is equal to 1 by a one। A one କେତେ? 1 by a to b two କେତେ? 1 by b square minus a two କେତେ? 1 by a square into b one କେତେ? ବି ୱାନ୍ ହେଲା ୱାନ୍ ବାଇ ବି। ହଁ କି ନାହିଁ? ଏଇଟା ଠିକ୍ ପକେଇଲେ ନା ନାହିଁ? ଏ ଟୁ ଠିକ୍ ଅଛି, ସବୁ ଠିକ୍ ପଡ଼ିଛି। ହଉ, ବର୍ତ୍ତମାନ କାରଣ ଏଥିରେ ଯଦି ମାଇନସ୍ ପ୍ଲସ୍ ହିଁ ତୁମର ଭୁଲ ହେଇଯିବ, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ଏବେ ଦେଖ, ଏକ୍ସ ବାଇ ଏଇଟା -2 ବାଇ ବି ରହିଲା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଗେ ପ୍ଲସ୍ କରିଦେନି। ଉପରେ କ'ଣ ରହିଲା? A plus b by b square ରହିଲା। ହଉ, ରହୁ, ଆମର କ'ଣ ଗଲା? ତାପରେ ଏଠି କ'ଣ ରହିଲା ଦେଖାହେଉଛି ତୁମକୁ? ହଁ, ୱାଇ ବାଇ ଏଇଟା ମାଇନସ୍ ଅଛି। ହଉ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଅଛି, ତାହେଲେ ଏପଟକୁ ନେଇ ଆସିପାରିବା। ତାହେଲେ 2 by a minus a plus b by a square। ସେଇଭଳିଆ ଏପଟରେ କେତେ ରହିଲା? 1 by a b square minus 1 by a square b। ଦେଖ, a b square, a square b ଦୁଇଟା ଅଲଗା ଜିନିଷ, ତା ବୋଲି କାଟିଦେବନି, ବୁଝିପାରୁଛ ନା ନାହିଁ? ଆଚ୍ଛା, ଏତିକି ହେଇଗଲା। ହଉ, ଏକ୍ସ ଏକ୍ସ ୱାଇ ଆଉ ୱାନ୍ ବାହାରିଗଲା। ଏବେ put the formula, get the answer କରିବା। ଦେଖ, ଏକ୍ସ is equal to, ଦେଖ, ଏକ୍ସ ବାଇ ଏତିକି, ଏଇଟା ଆ ସହିତ ସମାନ, ଏଇଟା is equal to ଏଇଟା, ଏଇଟା is equal to ଏଇଟା, ତାହେଲେ ଏଇଟା is equal to ଏଇଟା। ତାହେଲେ ଏକ୍ସ ବାଇ ଏତିକି ଯେଉଁଟା ଏକ୍ସ ବାଇ କେତେ? ଏଇଟା ବି ସ୍କୋୟାର ଅଛି, ତାହେଲେ ବି ସ୍କୋୟାର ଲସାଗୁ ଗଲା, ହରରେ ହରି ଲବରେ ଗୁଣିଆ, ବି ମାଇନସ୍ ବିରେ ବି ସ୍କୋୟାରକୁ ବିରେ ହରିଲେ ବି, ବି ଇଣ୍ଟୁ ଟୁ କେତେ ହେଲା? -2 ବି ପ୍ଲସ୍ ହରରେ ହରି ବି ସ୍କୋୟାରରେ ବି ସ୍କୋୟାର ହରିଲେ ୱାନ୍, ତାହେଲେ a plus b is equal to y by ଏଠି ଏ ଆଉ ଏ ସ୍କୋୟାର ଲସାଗୁ କେତେ ଯିବ? ଏ ସ୍କୋୟାର। ହରରେ ହରି ଲବରେ ଗୁଣିଆ, ଏଥିରେ ହରିଲେ ଏରେ ହରିଲେ ଏ ରହିଲା, ଏ ଇଣ୍ଟୁ ଟୁ କେତେ ହେଲା? 2 a minus a plus b is equal to 1 by a b square minus a square b। ତ କ'ଣ ଯିବ? ଏ ଆଉ ବି ଲସାଗୁ ଗଲା। ମାନେ ଏବେ କ'ଣ ହେଲା? ବର୍ତ୍ତମାନ ଏଠି କ'ଣ କେତେ ରହିଲା? ହରରେ ହରିଲେ ଏ କଟିଗଲା, ତାହେଲେ ବି, ବି ସ୍କୋୟାରରେ ବି ହରିଲେ କେତେ ହେବ? B, b into one b minus ଏବେ ଏ ସ୍କୋୟାର ବିରେ ଏ ହରିଲେ, ହରରେ ହରି ଲସାଗୁ କ'ଣ କରୁଥିଲେ? ହରରେ ହରି ଲବରେ ହରି ଗୁଣିବା। ତାହେଲେ ଏ ସ୍କୋୟାର ବି କୁ ଏ ବିରେ ହରିଲେ କେତେ ହେଇଯିବ? ମାଇନସ୍ ଏ, ହଁ କି ନାହିଁ? ଉପରେ ତ ଯାହା ଅଛି ସେୟା ଅଛି, ଥାଉ। ଏତିକି ହେଲା, ଆମେ ଆଉ କିଛି ହାତ ମାରିବାନି। ଏବେ ଖାଲି direct x is equal to ଆମେ ଏଇଟା is equal to ଏଇଟା। ଆଚ୍ଛା ପିଲାମାନେ, ଏବେ ଦେଖିବା କ'ଣ ଯେ -2 b plus a plus ବି ରୁ -2 ବିରୁ ବି ଗଲେ କେତେ? ବି, ମାଇନସ୍ ବି। ତାହେଲେ ଏଠି କ'ଣ ଟୁ ଏ ରୁ ମାଇନସ୍ ଏ ଗଲେ ଏ ପ୍ଲସ୍ ଏ। ଏଠି ତ ଯାହା ଅଛି ସେୟା ସେଇଗଲା। ଏବେ ଡାଇରେକ୍ଟ ଲେଖିବା। ତାହେଲେ -2 ବିରୁ ଏ ବି ଗଲା, ତାହେଲେ ବି ମାଇନସ୍ ବି, ତାହେଲେ a minus b by a square। ଏଠି ରହିଲା କେତେ? ଏଠି ରହିଛି କେତେ? ପ୍ଲସ୍ ଦୁଇଟା ଟୁରୁ ଗୋଟେ, ଦୁଇଟା ଟୁ ଏରୁ ଗୋଟେ ଏ ଗଲା, କେତେ ହେଲା? ଏ ମାଇନସ୍ ବି By a square. ଉପରେ କେତେ ଅଛି? ୱାଇ। ତାହେଲେ ୱାନ୍ ବାଇ ଇଏ ତ ଯାହା ଅଛି ସେ ସେୟା ଅଛି। ତାହେଲେ ଆମେ ଡାଇରେକ୍ଟ ଏବେ ଏମିତି ଲେଖିପାରିବା ନାହିଁ। ତାହେଲେ x is equal to କେତେ? ଏଇଟାକୁ ସେପଟକୁ ନେଇଯିବା। ତାହେଲେ 1 by b minus a by a b whole into a minus b by b square. ତାହେଲେ ଏଟାକୁ ଟିକେ ନିଭେଇଦେବା, ଏମିତି ଲେଖିପାରିବା। ତାହେଲେ a b by b minus a into a minus b by b square, ହଁ କି ନାହିଁ? ତାହେଲେ ଏବେ ପୁଣି ୟାକୁ ଏମିତି ବି ଲେଖିପାରିବା। ତାହେଲେ ଏ ବି ବାଇ ମାଇନସ୍ଟେ କମନ୍ ନେଇ ଆସିବା ଏ ତଳରୁ, ତାହେଲେ ଏ ମାଇନସ୍ ବି ହେଇଯିବ। ଏଥିରୁ ମାଇନସ୍ଟେ ନେଇ ଆଇଲେ a minus b into a minus b by b square. ଏଠି ବି ସ୍କୋୟାର ବି ଦୁଇଟା ବି ଅଛି, ଏଇଟା ଗୋଟେ ବି କଟିଗଲା, ଏଠି କଟିଗଲା, ଏଇଟା minus a minus b, a minus b କଟିଗଲା, ରହିଲା କେତେ? Is equal to minus a. X is equal to କେତେ? ମାଇନସ୍ ଏ। ସେଇଭଳିଆ ୱାଇ is equal to କେତେ? ୱାଇ is equal to ଆମେ ଲେଖିପାରିବା ତାହେଲେ 1 by b minus a by a b into a minus b by a, ହଁ କି ନାହିଁ? ଆମେ ଏଇଟାକୁ ଓଲଟେଇ ଦେଇପାରିବା, a b by b minus a into a minus b by a, ଠିକ୍। ଆଚ୍ଛା, ଏବେ କ'ଣ ଦେଖିବା? ଏଠି ଆମର କ'ଣ ହେଇଗଲା? ମାଇନସ୍ଟା କମନ୍ ନେଇଗଲେ a b by a minus b into a minus b by a. ତାହେଲେ a minus b, a minus b କଟିଗଲା, ଏ କଟିଗଲା, ଆନ୍ସର୍ କ'ଣ ହେଲା? ମାଇନସ୍ ବି। ତାହେଲେ ଅତଏବ ଏକ୍ସ is equal to କେତେ? X is equal to minus a, y is equal to minus b.